ନମସ୍କାର, ଆମ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। 100 ମିଟର ଦୌଡ଼ରେ ରୌପ୍ୟ ପଦକ ଆଉ ଏବେ 200 ମିଟର ଦୌଡ଼ର ଫାଇନାଲରେ ଦୌଡ଼ ରାଣୀ ଦୂତି ଚାନ୍ଦ। ଆଜି 5ଟା 20 ମିନିଟ୍ରେ ଫାଇନାଲ ଖେଳାଯିବ। ଏହାକୁ ନେଇ ଆଜି ଆମର ସ୍ୱତନ୍ତ୍ର ଆଲୋଚନା ଦୌଡ଼ ଦୂତୀ ଦୌଡ଼। 100 ମିଟର ଦୌଡ଼ରେ ରୌପ୍ୟ ପଦକ ଆଉ ଏବେ 200 ମିଟର ଦୌଡ଼ର ଫାଇନାଲରେ ଦୌଡ଼ ରାଣୀ ଦୂତି ଚାନ୍ଦ। ଫାଇନାଲରେ ପ୍ରବେଶ ପରେ ସମସ୍ତଙ୍କର ନଜର ଏବେ ଦୂତିଙ୍କ ଉପରେ ରହିଛି। ସ୍ୱର୍ଣ୍ଣ ପଦକ ଜିତି ରାଜ୍ୟ ତଥା ଦେଶ ପାଇଁ ଦୂତି ଗୌରବ ଆଣିବେ ବୋଲି ସମସ୍ତଙ୍କର ରହିଛି ଆଶା, ଆଉ ଏହାକୁ ସାକାର କରିବେ ବୋଲି କହିଛନ୍ତି ଦୂତି। ଜାକର୍ତ୍ତାରେ ଆୟୋଜିତ ଏସିଆନ୍ ଗେମ୍ସର 200 ମିଟର ଦୌଡ଼ର ଫାଇନାଲ ଆଜି ସନ୍ଧ୍ୟାରେ ଖେଳାଯିବ। ଗତକାଲି ସେମିଫାଇନାଲରେ ନିର୍ଦ୍ଧାରିତ ଦୂରତାରୁ 23 ସେକେଣ୍ଡରେ ଅତିକ୍ରମ କରିବା ଏବଂ ଇଭେଣ୍ଟରେ ପ୍ରଥମ ସ୍ଥାନ ହାସଲ କରିବାରୁ ଦୂତିଙ୍କଠାରୁ ସ୍ୱର୍ଣ୍ଣ ପଦକ ଆଶା ରଖିଛନ୍ତି ଦେଶବାସୀ। ଆଉ ସେପଟେ ଆଜି ହେପ୍ଟାଥଲନରେ ଆଉ ଜଣେ ଓଡ଼ିଆ ଆଥଲେଟ୍ ପୂର୍ଣ୍ଣିମା ହେମ୍ବ୍ରମ ଫାଇନାଲ ଖେଳିବେ। ପୂର୍ଣ୍ଣିମାଙ୍କଠାରୁ ବି ପଦକ ଆଶା ରଖାଯାଇଛି।
ପର୍ସନାଲ ବେଷ୍ଟ ଦେଇପାରିଲି 23 ଡେଟ୍, ଯେଉଁଟାକି ମୋର ଲାଇଫ୍ ବେଷ୍ଟ। ଏଇଟା କେବେ ବି ମୋ ଲାଇଫ୍ରେ 23 ଦୌଡ଼ିନଥିଲି। ମୋର ଆଗରୁ ଲାଇଫ୍ ବେଷ୍ଟ ଥିଲା 23.35, ଯେଉଁଟାକି ମୁଁ ଗୁଆହାଟୀରେ କରିଥିଲି। ଆଉ ସବୁଠୁ ଖୁସି ଲାଗୁଛି କି ଆପଣମାନଙ୍କ ଆଶୀର୍ବାଦ ମୋ ସହିତ ଅଛି, ଆଉ ମୋର ତ ପରିଶ୍ରମ ଅଛି, ପ୍ରଚେଷ୍ଟା କରୁଛି, ଆଉ ଆଶା ଅଛି ଗୋଲ୍ଡ ମେଡ଼ାଲ ପାଇଁ ଆପଣଙ୍କର ଆଶୀର୍ବାଦ ଥିଲେ।
ଆଜି ଦୂତିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ସାରା ଦେଶ। ଓଡ଼ିଶାବାସୀ ମଧ୍ୟ ଦୂତି ସ୍ୱର୍ଣ୍ଣ ଆଣିବେ ବୋଲି ଆଶା ରଖିଛନ୍ତି। ବାଣୀବିହାର ଛାତ୍ରଛାତ୍ରୀ କଣ କହୁଛନ୍ତି ଆସନ୍ତୁ ଜାଣିବା। ସେମାନଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ।
ପାଇଁ ଏବେ ସବୁ ବର୍ଗରୁ ପ୍ରଶଂସାର ସୁଅ ଛୁଟିଛି। ଆମେ ବର୍ତ୍ତମାନ ବାଣୀବିହାର ଗୋପବନ୍ଧୁ ଛାତ୍ରାବାସ ପରିସରରେ ଅଛୁ, ଆଉ ଏଠି ଯେଉଁ ପିଲାମାନେ ଅଛନ୍ତି ସେମାନଙ୍କ ତରଫରୁ ବି ମଧ୍ୟ ଦୂତୀଙ୍କ ପାଇଁ ଶୁଭେଚ୍ଛା ରହିଛି, ଶୁଭକାମନା ରହିଛି। ତ ସିଧାସଳଖ ତାଙ୍କଠାରୁ ହିଁ ପଚାରି ବୁଝିବା କ'ଣ କହିବେ।
ତ ଆମେ ଜାଣିଛୁ ସିଲଭର ଆଣିଥିଲେ ଦୂତି ଚାନ୍ଦ 100 ମିଟରରେ, କିନ୍ତୁ 200 ମିଟରରେ ସେ ଗୋଲ୍ଡ ଆଣି ଦେଶକୁ ଗୌରବାନ୍ୱିତ କରିବେ ଏବଂ ଓଡ଼ିଶାର ନାଁ ରଖିବେ।
ଆମେ ଭାଇ ହିସାବରେ ତାର ଏତିକି ବିଶେଷ କରୁଛୁ କି ଆମ ଭଉଣୀଟା ଆଗକୁ ଯାଉ। 100 ମିଟରରେ ଆଣିଛି, ଯେଉଁ ଆମର ରୌପ୍ୟ ଆଣିଛି, ସେଇଟା ଯେମିତି ହେଉଛି 200 ମିଟରରେ ସ୍ୱର୍ଣ୍ଣ ଆଣୁ। ଆମର ସେତିକି ସାରା ଆମ ଭାଇ ହିସାବରେ ଆମର ତା ପାଇଁ ଶୁଭକାମନା ଏତିକି ରହିବ।
ନିଶ୍ଚିତ ରୂପେ ଦୂତି ଯେହେତୁ ଓଡ଼ିଶାର ଝିଅ ଏବଂ ଭାରତ ପାଇଁ ବାରମ୍ବାର ଆମ ପାଇଁ ମାନେ ଗର୍ବ ଆଣିଦେଇଛନ୍ତି, ଭାରତକୁ ଭେଟି ଦେଇଛନ୍ତି। ତେଣୁ ଏଥରକ ମଧ୍ୟ ଆମର ଆଶା ସେଇ ଆଶା, ସେ 23 ସେକେଣ୍ଡର ରେକର୍ଡ଼ ବି ପୁଣି କଟିବ ଏବଂ ଏଥର ଯେହେତୁ ଆମ ସେମିଫାଇନାଲ୍ ଦେଖିଛେ ବେଷ୍ଟ ପରଫର୍ମାନ୍ସ ତାଙ୍କର ଦେଇଛନ୍ତି, ସେ ଫାଇନାଲ୍ ମଧ୍ୟ ପୁଣି ଥରେ ବେଷ୍ଟ ପରଫର୍ମାନ୍ସ ଦେବେ ଆଉ 23 ସେକେଣ୍ଡ ରେକର୍ଡ଼କୁ କାଟିକି ସ୍ୱର୍ଣ୍ଣ ପଦକ ଆଣିଦେବେ।
ଅନେକ ବାଣୀବିହାର ଛାତ୍ରମାନେ ଅନେକ ଶୁଭକାମନା ଏବଂ ଏହା ମଧ୍ୟ ୱିଶ ଅଛି ସେ ନିଶ୍ଚିତ ଆଜି ସ୍ୱର୍ଣ୍ଣ ଜିତି ଓଡ଼ିଶା ଗର୍ବ ଗୌରବାନ୍ୱିତ କରିବେ।
ନିଶ୍ଚିତ ଭାବେ ଆମ ତାଙ୍କ ପ୍ରତି ଶୁଭକାମନା ଅଛି, ଗୁଡ୍ ୱିଶେସ୍ ଅଛି। ନିଶ୍ଚିତ ଭାବେ ତାଙ୍କେ ଭଲ ଏଫର୍ଟ ଦେବେ ତାଙ୍କର। ଯେମିତିକି ସେମିଫାଇନାଲ ଆପଣ ଦେଖିପାରିଥିବେ 23 ତାଙ୍କ କ୍ୟାରିୟରର ହାଏଷ୍ଟ ପଏଣ୍ଟ ଥିଲା 23 ସେକେଣ୍ଡରେ ତାଙ୍କ ସେମିଫାଇନାଲ ଟପ୍ ପୋଜିସନରେ ଅଛନ୍ତି। ସେମିତି ନିଶ୍ଚିତ ଭାବେ ତାଙ୍କେ ଫାଇନାଲରେ ବି ନିଶ୍ଚିତ ଭାବେ ତାଙ୍କେ ଟପ୍ରେ ରହିକି ଗୋଲ୍ଡ ଆମ ପାଇଁ ଆଣିବେ।
ଦେଖନ୍ତୁ, ହିମା ଦାସ ଆମର ବି ଥିଲେ, ତାଙ୍କ କଣ୍ଟେଷ୍ଟେଣ୍ଟ ଥିଲେ। ଆମେ 2ଟା ପଦକ ଆଶା କରୁଥିଲୁ କି ହିମା ଦାସ ଯେହେତୁ ଫାଉଲ୍ ହେଇଗଲେ ଏବଂ ଆମେ ଦ୍ୱିତୀୟଙ୍କଠୁ ସ୍ୱର୍ଣ୍ଣ ଆଶା କରୁଛୁ, ଯେହେତୁ ସେ ସେମିଫାଇନାଲରେ ଫାଷ୍ଟ ପୋଜିସନରେ ଥିଲେ ଚାଇନାର ପ୍ରତିଦ୍ୱନ୍ଦ୍ୱୀଙ୍କୁ ପଛରେ ପକାଇକି, ସେଇଥିପାଇଁ ଆମେ ଆଶା କରୁଛୁ ତାଙ୍କର ବେଷ୍ଟ ପ୍ରଦର୍ଶନ କରିକି ସ୍ୱର୍ଣ୍ଣ ଦେବେ ପୁଣି।
ଗୋଟେ ଛୋଟ ପରିବାରରୁ ଆସିକି ବର୍ତ୍ତମାନ ଏସିଆନ୍ ଗେମ୍ସରେ ଯେଉଁଭଳି ନିଜ ପ୍ରଦର୍ଶନ ଜାରି ରଖିଛନ୍ତି, 100 ମିଟରରେ ଅଲରେଡ଼ି ରୌପ୍ୟ ପାଇସାରିଛନ୍ତି, ଆଉ ଆଜି 200 ମିଟର ଫାଇନାଲ ଅଛି। ଆଉ ଯଦି 200 ମିଟର ଫାଇନାଲରେ ସେ ପଦକ ହାସଲ କରୁଛନ୍ତି ତ ନିହାତି ଭାବେ ଏଇଟା ଗୋଟେ ରେକର୍ଡ ହେବ ବୋଲି ଆମେ କହିପାରିବା। ତ ସେଥିପାଇଁ ଏବେ ସମସ୍ତଙ୍କ ଉପରେ ନଜର, ସମସ୍ତଙ୍କ ନଜର ରହିଛି ଦୂତୀଙ୍କ ପ୍ରଦର୍ଶନ ଉପରେ। ଆମେ ବି ଆଶା କରିବା ଯେ ଦୂତୀଙ୍କର ଫାଇନାଲରେ ଭଲ ପ୍ରଦର୍ଶନ କରନ୍ତୁ ଆଉ ସେ ମେଡାଲ ହାତାନ୍ତୁ।
ଦୂତିଙ୍କ ସଫଳତାକୁ ନେଇ ବର୍ତ୍ତମାନ ସବୁଆଡୁ ଶୁଭେଚ୍ଛାର ସୁଅ ଛୁଟୁଛି ଏବଂ ଆଜି ଯେହେତୁ ଫାଇନାଲରେ 5ଟା 20 ମିନିଟ୍ରେ ଦୂତି ଦୌଡ଼ିବେ 200 ମିଟରରେ, ତ ସମସ୍ତଙ୍କ ତରଫରୁ ବର୍ତ୍ତମାନ ଗୁଡଲକ୍ର ଶବ୍ଦ ଶୁଣିବାକୁ ମିଳିଛି। ଏନେଇ ଆଜି ଆମେ ଆଲୋଚନା କରିବା। ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଅଶୋକ ମହାନ୍ତି, ଅଛନ୍ତି ପୂର୍ବତନ କ୍ରୀଡ଼ା ପ୍ରଶାସକ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ଯେଭଳି ଭାବେ ରାକ୍ଷୀ ଅବସରରେ ଦୂତି ରୂପା ଉପହାର ଦେଇଥିଲେ ସମସ୍ତଙ୍କୁ ଏବଂ ଆଜି କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି, 5ଟା 20 ମିନିଟ୍ରେ ସେ ଖେଳିବେ। ଯଦି ଆମେ ଟାଇମିଂ କଥା ଦେଖିବା, ତେବେ ଟାଇମିଂକୁ ଦେଖିଲେ ଆମେ ସ୍ୱର୍ଣ୍ଣର ଆଶା କରୁଛେ। କଣ ବର୍ତ୍ତମାନ ଆଶା ରହିଛି ଏବଂ କଣ କହିବେନି?
ନିଶ୍ଚିତ ଭାବେ ଯେଉଁ ଟାଇମିଂ ଦୂତି କରିଛନ୍ତି ସେମିଫାଇନାଲରେ, ସେ ଯେଉଁ 8 ଜଣ ଉତ୍ତୀର୍ଣ୍ଣ ହେଇଛନ୍ତି ଫାଇନାଲକୁ, ସେ ନମ୍ବର 1ରେ ଅଛନ୍ତି। କିନ୍ତୁ ବହୁତ ସମୟରେ ଏହା ହୁଏ ଯେ ସେମିଫାଇନାଲ, ଫାର୍ଷ୍ଟ ହିଟ୍, ସେମିଫାଇନାଲ ଏବଂ ଫାଇନାଲ, ଏହା ଭିତରେ ଟିକେ ଫରକ ଆସିଥାଏ। କାହିଁକି ଯେଉଁ 100 ମିଟରରେ ଯେଉଁ ଦୂତି ଯେଉଁ ଟାଇମିଂ କରିଥିଲେ ସେମିଫାଇନାଲରେ, ତାଠୁ ଯଥେଷ୍ଟ ଭଲ କଲେ ଫାଇନାଲରେ ଏବଂ ସିଲଭର ଆଣିଲେ।
ଓକେ।
ସେହିପରି ଆମେ ଅନଲେସ୍ ଫାଇନାଲ ଦୌଡ଼ ଶେଷ ନ ହେବା ପର୍ଯ୍ୟନ୍ତ, କାହିଁକି ଯେଉଁ ଡିଫରେନ୍ସଟା ରହିଛି ସେ ବାହାରାଇନ ରନରଙ୍କର ଆଉ ଦୂତିଙ୍କ ଭିତରେ, ସେ ଗୋଟେ ଅତି ଥିନ୍ ଲାଇନ୍ର ଡିଫରେନ୍ସ, ବୋଧେ 100th of ଏ ସେକେଣ୍ଡର ଡିଫରେନ୍ସ।
କିଛି ସେକେଣ୍ଡର।
ତେଣୁ କିଛି ସେକେଣ୍ଡ ନୁହଁ, ହଁ, ସେ ଗୋଟେ ସେକେଣ୍ଡର 100 ଭାଗରୁ ଭାଗର ଡିଫରେନ୍ସ ଅଛି। ତେଣୁ ଦୂତିଙ୍କର ଗୋଟେ କିନ୍ତୁ ଆଡ଼ଭାଣ୍ଟେଜ ହେଉଛି ତାଙ୍କର will power ଏବଂ ଯେଉଁ ଲାଷ୍ଟ 30 ମିଟର୍ସ ବା 20 ମିଟର୍ସରେ ସେ ଯେଉଁ ଫାଇନାଲ ବର୍ଷ୍ଟ ନିଅନ୍ତି, ସେ ହେଉଛି ଏସିଆର ବର୍ତ୍ତମାନ ଯେତେ ସ୍ପ୍ରିଣ୍ଟର ଅଛନ୍ତି ତା ଭିତରେ ସେ ହେଉଛନ୍ତି ଶ୍ରେଷ୍ଠ। ଏବଂ ସେ ତାଙ୍କ will power ଏତେ ଷ୍ଟ୍ରଙ୍ଗ ଅଛି ଯେ ସେ ଯେଉଁ ହେୟାର ଲାଇନ୍ ଡିଫରେନ୍ସଟା ରୁହେ ତାକୁ ସେ ଅତିକ୍ରମ କରିବେ। ମୁଁ ବହୁତ ଆଶା, 100ରୁ 90 ଭାଗ ଆଶା ସେ ସ୍ୱର୍ଣ୍ଣ ପଦକ ହାସଲ କରିବେ ବୋଲି 200 ମିଟରରେ।
ଓକେ।
ଏବଂ ଯଦି ସେ ସ୍ୱର୍ଣ୍ଣ ପଦକ ହାସଲ କରନ୍ତି, 1986 ମସିହାରେ ଯେଉଁ ପିଟି ଉଷା, ଆମର ଯେଉଁ ଯାହାକୁ କୁହାଯାଏ ସର୍ବଶ୍ରେଷ୍ଠ ଆଥଲେଟ୍, ଯେଉଁଟା କରିଥିଲେ 100 ମିଟରରେ ଗୋଲ୍ଡ ଏବଂ 200 ମିଟରରେ, 100 metre silver, 200 metre gold, 1986 Seoul ଏସୀୟ କ୍ରୀଡ଼ା ପରେ ଏଇଟା ଦ୍ୱିତୀୟ ଭାରତୀୟ ଆଥଲେଟ୍ ହେବେ ଆମ ଓଡ଼ିଆ ଝିଅ ଯିଏକି ଏଇଟାକୁ ରିପିଟ୍ କରିବେ ସେଇ ପରଫର୍ମାନ୍ସ।
ଓକେ, ବର୍ତ୍ତମାନ ଦୂତିଙ୍କ ସଫଳତାକୁ ନେଇ ଦୂତିଙ୍କ ଗାଁ ଯାଜପୁରର ଚକ ଗୋପାଳପୁରରେ ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ତେବେ ଯିବା ଅଜୟଙ୍କ ପାଖକୁ ଏବଂ ତାଙ୍କର ପରିବାର ଲୋକଙ୍କର କଣ ରହିଛି ଏନେଇକି ପ୍ରତିକ୍ରିୟା ଜାଣିବା। ଅଜୟ, ବର୍ତ୍ତମାନ ଆପଣ ପରିବାର ଲୋକଙ୍କ ପାଖରେ ଅଛନ୍ତି। ପୁରା ଦେଶ ସମସ୍ତେ ବର୍ତ୍ତମାନ ଦୂତିଙ୍କର ସଫଳତାକୁ ନେଇକି ଦୂତିଙ୍କୁ ଗୁଡ୍ ଲକ୍ ଜଣାଉଛନ୍ତି। 5ଟା 20 ମିନିଟ୍ରେ ଦୂତି 200 ମିଟରରେ ଦୌଡ଼ିବେ ଏବଂ ଯାହା ଦୂତିଙ୍କର ଟାଇମିଂ ରହିଛି ଅଜୟ, କି ସମସ୍ତେ ବର୍ତ୍ତମାନ ଗୋଲ୍ଡର ଆଶା ରଖିଛନ୍ତି। କଣ ବର୍ତ୍ତମାନ ପରିବାରରେ କିଭଳି ବର୍ତ୍ତମାନ ଦେଖୁଛନ୍ତି, ଉତ୍ସାହକୁ କିଭଳି ଦେଖୁଛନ୍ତି, କିଭଳି ଭାବେ ଦୂତିଙ୍କୁ ସେମାନେ ଅଭିବାଦନ ଜଣାଉଛନ୍ତି, ଅଭିନନ୍ଦନ ଜଣାଉଛନ୍ତି ଅଜୟ?
ଦେଖନ୍ତୁ ସ୍ନିଗ୍ଧା, ଯଦି ଆମେ କହିବା ଚକ ଗୋପାଳପୁର ଯୋଉଟା ଦୂତିଙ୍କର ଗାଁ, ସକାଳୁ ସକାଳୁ ସେଠି ଲାଗିଛି ଅତ୍ୟନ୍ତ ଉତ୍ସାହର ବାତାବରଣ। କାହିଁକିନା ଦୂତିଙ୍କ ଘରକୁ ଜଣେ ଜଣେ କରିକି ଆସୁଛନ୍ତି, ମା ବାପାଙ୍କୁ ଭେଟୁଛନ୍ତି, ସରସ୍ୱତୀକି ମଧ୍ୟ ମିଶୁଛନ୍ତି ଏବଂ ସମସ୍ତେ ସେଇ ଆଶା ରଖିକି ଯାଉଛନ୍ତି ଯେ ଆଜି ମଧ୍ୟ ଦୂତି ଆହୁରି ଭଲ ସଫଳତା ଆଣିବ। ସରସ୍ୱତୀ ଜଣେ ଭଲ ଆଥଲେଟ୍ ଥିଲେ, ସିଏ ବି ମଧ୍ୟ ପ୍ରେରଣାଦାୟୀ ରହିଛନ୍ତି। କ'ଣ ଆଜି ଆଶା କରୁଛନ୍ତି ଆପଣ ଦୂତି ଠାରୁ?
ହଁ, ଆମେ ଯେଉଁ ତାର ଯେଉଁ ହିଟ୍ସ ଏବଂ ସେମିଫାଇନାଲ ରନ୍ ଦେଖିଲେ, ମୋତେ ତ ନିଶ୍ଚୟ ଲାଗୁଛି ସେ ଟିକେ ଯଦି ଆଉ ଟିକେ ଟ୍ରାଏ କରିବ ଏବଂ ଆଉ ଟିକେ ମେଣ୍ଟାଲି ବୁଷ୍ଟ ହେବ ଏବଂ ମାଇଣ୍ଡ ଫ୍ରି କରିବ ଏବଂ ବଡି ଫ୍ରି କରିବ, ସେ ନିଶ୍ଚୟ ଗୋଲ୍ଡ ମେଡ଼ାଲ ହକଦାର। ଆଉ ଏଥିପାଇଁ ଯଦି ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି, ଭାରତ ସରକାରଙ୍କୁ ଧନ୍ୟବାଦ ଜଣେଇବି, ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଜଣେଇବି, ସମସ୍ତ ସ୍ପୋର୍ଟସ ପର୍ସନ, ସ୍ପୋର୍ଟସ ସଂଗଠକ ସମସ୍ତଙ୍କର ଆଶୀର୍ବାଦ ଅଛି, ମନ ଶୁଭେଚ୍ଛା ଅଛି। ଆପଣମାନେ ଦେଖିଥିବେ ଗାଁ କେମିତି ଉତ୍ସବ ମୁଖରିତ ହେଉଛି। ସମସ୍ତ ମା ଭଉଣୀ ମାଉସୀମାନେ ସମସ୍ତେ ଆଜି ଦୂତିକୁ ପ୍ରାର୍ଥନା କରୁଛନ୍ତି, ସମସ୍ତେ ଦୂତି ପାଇଁ ମାନସିକ ମନାସୁଛନ୍ତି ନିଶ୍ଚୟ।
ମୁଁ ଖାଲି ଗୋଟେ କଥା ଆପଣଙ୍କୁ ପଚାରିବି, ନିଜେ ଆପଣ ବହୁତ ଭଲ ଦୌଡ଼ୁଥିଲେ, ଯେତେ କମ୍ପିଟିସନ ରହିବ ଆଜିର ଦିନର ସେଇ ମୋମେଣ୍ଟ କେତେ ଭାଇଟାଲ ରହିବ ଦୂତି ପାଇଁ?
ହଁ, ଆପଣ ଗୋଟିଏ କଥା ସଦାବେଳେ ମନେ ରଖିବେ, ଆମେ ଜାଣିଛନ୍ତି ଯେ ସ୍ପ୍ରିଣ୍ଟ ରନ୍ ହେଉଛି king event of athletics. ତେଣୁ ଆଥଲେଟିକ୍ସରେ 200 ମିଟର, 100 ମିଟର ସେ ବହୁତ ଟେକ୍ନିକାଲ ଆଉ ଟାକ୍ଟିକାଲ ରନିଂ କରିବାକୁ ପଡ଼େ। ତେଣୁ ମାଇଣ୍ଡ ଫ୍ରି ନିହାତି ମାନେ ଦରକାର। ଟିକେ ଏପଟ ସେପଟ ଆଟେନସନ୍ ଟିକେ ଏପଟ ସେପଟ ହେଇଗଲା ମାନେ ଆଉ ତାକୁ କଭର କରିବା ବହୁତ ମୁସ୍କିଲ ହେଇଯିବ। ତେଣୁ ମୁଁ ଭାବୁଛି ସେ ନିଶ୍ଚୟ ଭଲ କରିବ।
ସ୍ନିଗ୍ଧା, ଧୀରେ ଧୀରେ ଆମେ ମାଙ୍କ ପାଖକୁ ବାପାଙ୍କ ପାଖକୁ ଯିବା। ଦେଖନ୍ତୁ ପରିବେଶ ଟିକେ ଦୂରରୁ ଆମେ ଦେଖେଇଦେବା। ଅରଖ ଯୋଉଠାରେ ଲୁଗା ବୁଣା ଯାଏ ସେଇଠି ବସିଛନ୍ତି ମା, ଆଗରେ ବସିଛନ୍ତି ବାପା। ଟିକେ ସମୟ ଆଗରୁ କାମ କରୁଥିଲେ, କାରଣ ସେ କହୁଛନ୍ତି ଦୂତି ତ ବଢିଆ କରିବ ବୋଲି ଆଶା ରଖିଛନ୍ତି, କାମ କାହିଁକି ମୁଁ ଛାଡ଼ିବି ଆଜି। ମା କ'ଣ ଭାବୁଛନ୍ତି ଆଜି ଦୂତି କେମିତି କରିବ?
ତ ଭାବୁଛି ଆଜି ଦୂତି ଭଲ କରିବ। ଆଉ ତା ନାଗି ବି ବହୁତ ଆମ ଗାଁରେ ସବୁ ସ୍ତ୍ରୀ ଲୋକ, ପୁରୁଷ ଲୋକ, ତାକୁ ସମସ୍ତେ ମା ହିସାବ ହେବେ, ବାପା ହିସାବ ହେବେ, କେଉଁମାନେ ଭାଇ ଭାଉଜ ସେମାନେ ହେବେ, ସମସ୍ତେ ଠାକୁରଙ୍କୁ ଡାକି ପ୍ରାର୍ଥନା କରୁଛନ୍ତି, ଜଣେଇଛନ୍ତି। ତାଙ୍କ ନାଗି ବି ଠାକୁରଙ୍କ ପାଖରେ ଦୀପ ବି ଜାଳୁଛନ୍ତି।
ସେମାନେ ଆଶୀର୍ବାଦ ଅଛି, କିନ୍ତୁ ଓଡ଼ିଶା ସରକାରଙ୍କର ଯେତିକ ଖେଳାଳିଙ୍କର, ଯେତିକ କୋଚଙ୍କର, ସମସ୍ତଙ୍କର ଆଶୀର୍ବାଦ ଅଛି। ସେ ନିଶ୍ଚୟ ଆଜି ଭଲ କରିବ ବୋଲି ମୁଁ ଆଶା ଅଛି।
ନାଇଁ, ମନ ଟିକେ ଉଣା କରୁଛନ୍ତି, ତା ଖୁସିର ମନ ଉଣା କି?
ନା, ଆମର ମନ ଉଣା ନାହିଁ, କିନ୍ତୁ ମନ ଭିତରେ ସଦାବେଳେ ଗୁଡ଼ୁପୁଡ଼ୁ ହେଉଛି। ଠାକୁରଙ୍କୁ ଡାକୁଛି, ହେ ପ୍ରଭୁ ଜଗନ୍ନାଥ, ହେ ମା ତାରିଣୀ, ତମେ ତା ବାହୁରେ ବଳ ଦେଇ ତାକୁ ଆଗେଇ ନିଅ।
ଆଜ୍ଞା, ଆଚ୍ଛା, ଆପଣ ଚୁପଚାପ କାହିଁକି ବସିଛନ୍ତି?
ସେଥିଲାଗି ମୁଁ ଖାଲି ପ୍ରାର୍ଥନା।
ଏତେ ଖୁସି ଖବର ଆସିବାକୁ ଯାଉଛି।
ଖୁସି ଲାଗୁ, ଖୁସି ଅଛି। ଆଉ କେମିତି ଆମେ ମନରେ ଅଛି, ଆଉ କେମିତି ଆଉ ଆଗକୁ କେମିତି ଯାଉ, ଆଉ ପରିଶ୍ରମ ଯାହା ହେଉଛି କରୁଛି, ଆଉ କେମିତି ଆଗକୁ ଯାଉ, କେମିତି ଗୋଲ୍ଡ ମେଡ଼ାଲ ଆଣୁ। ଆମ ପୁରା ଭାରତ ସରକାର, ଓଡ଼ିଶା ସରକାର ଆଣିକି କେମିତି ସେତିକି ଦେବୁ।
ଆଚ୍ଛା, ଦୂତି ଆଜି କେମିତି କରିବ? ତା କଥା ହେଇଥିଲା ଘର ସହିତ ସେ
ହଁ, ଆଉ
କଣ କହୁଛି ଆଜି? କେମିତି ସେ ମନ ତାର କେମିତି ଅଛି?
ଆମ କତିରେ ଫୋନ୍ ନାହିଁ, ଆମେ କହିପାରିବୁନି ସେ କଥା।
ସ୍ନିଗ୍ଧା, ତାଙ୍କ କତିରେ ଫୋନ ନାହିଁ, ଭାଇ କିନ୍ତୁ କହିପାରିବ। କେତେ ଖୁସି ଅଛ ତମେ?
ମୁଁ ଗତକାଲି ସେ ଫୋନ୍ କରିଥିଲେ ଆଉ କହିଥିଲେ କି ମୁଁ ଖୁସି ଅଛି ଆଉ ମୁଁ ଖେଳରେ ମେଡ଼ାଲ ପାଇଁ ବହୁତ ଆଶାବାଦୀ ଅଛି, କାରଣ ଗଲା ବର୍ଷ ଭୁବନେଶ୍ୱରରେ ଚାଲିଥିଲା ଏସିଆନ୍ ଗେମ୍, ସେଥିରେ ବି 2ଟି ବ୍ରୋଞ୍ଜ ଦେଇଥିଲେ। ଆଉ ଏ ବର୍ଷ ବି ଚେଷ୍ଟା କରିକି ସେ 100 ମିଟରରେ ଗୋଟେ ଦେଇଛନ୍ତି, ରୌପ୍ୟ ମେଡ଼ାଲ ଦେଇଛନ୍ତି, ଆଉ 200 ମିଟରରେ ବି ଗୋଲ୍ଡ ମେଡ଼ାଲ ଦେବେ ବୋଲି ଆଶାବାଦୀ ଆମେ ଅଛୁ, ଆଉ ସମସ୍ତେ ବି ଆଶାବାଦୀ ଅଛନ୍ତି। ମୁଁ ଜଗନ୍ନାଥଙ୍କ କତିରେ ପ୍ରାର୍ଥନା କରୁଛି ଯେମିତି ଗୋଲ୍ଡ ମେଡ଼ାଲ ଆସୁ, ସେଥିପାଇଁ ଆମେ
ଗାଁ ସାରା ମିଠା ଖାଇବେ ସନ୍ଧ୍ୟାବେଳକୁ ଲାଗୁଛି?
ତଥାପି ଲାଗିଛି। ମୁଁ ପ୍ରୋଗ୍ରାମ ବି ମାନେ ଯାହା ଅନୁଭବ କରିଛି ଆଜି ଆମ ଗାଁ ସାରା ଲୋକ ବହୁତ ଖୁସି ଅଛନ୍ତି, କିନ୍ତୁ ମିଠା ତ ଦେବାର ପରର କଥା, କିନ୍ତୁ ଆଜି ଖୁସି ବି ତ ବହୁତ ଲୋକ ବହୁତ ଖୁସି ଅଛନ୍ତି।
ସ୍ନିଗ୍ଧା, ମୁଁ ଗୋଟିଏ କଥା ନିଶ୍ଚିତ ଭାବରେ କହିବି, ସେମାନେ ଅନ୍ଧବିଶ୍ୱାସ ହଉ ଯୋଉ କାରଣରୁ ହଉ, ଗତକାଲି ଯେତେବେଳେ ସେମିଫାଇନାଲ ଥିଲା ସେତେବେଳେ ଗାଁ ସାରା ଲୋକ ଟିଭି ଦେଖିବା ପାଇଁ ଅପେକ୍ଷା କରିଥିଲେ। ଠିକ 5ଟା 2-3 ମିନିଟରେ ଲାଇନ୍ ପଳେଇଲା, 5ଟା 20-22ରେ ଲାଇନ୍ ଆସିଲା, ସେତେବେଳକୁ ଦୂତି ବଢ଼ିଆ ଟାଇମିଂରେ ଫାଇନାଲକୁ ପଳେଇଲାଣି। ଆଜି ସେମାନେ କହୁଛନ୍ତି ଲାଇନ୍ ଏବେ ଅଛି, ଟିଭି ମଧ୍ୟ ଦେଖିବେ, କିନ୍ତୁ ବ୍ଲେସିଂ ଇନ୍ ଡିସଗାଇଜ ଭଳିଆ ବରଂ ଲାଇନ୍ ପଳଉ ସନ୍ଧ୍ୟାବେଳେ, କିନ୍ତୁ ଦୂତି ଆଜି ମେଡାଲ ମାରୁ। ତେଣୁ ଏଇଭଳି ଛୋଟ ଛୋଟ ମଜା କଥା ତାଙ୍କ ଗାଁରେ ଶୁଣିବାକୁ ମିଳୁଛି। ସମସ୍ତେ ଅପେକ୍ଷା କରିଛନ୍ତି ଯେ ନିଶ୍ଚିତ ଭାବରେ ଆଜିର ଯେଉଁ ସନ୍ଧ୍ୟା ପୂର୍ବର ସମୟ କେବଳ ଯେ ଏଇ ଚକ ଗୋପାଳପୁର ଗାଁ ପାଇଁ ନୁହେଁ, ଓଡ଼ିଶା ପାଇଁ ନୁହେଁ, ସାରା ଭାରତ ପାଇଁ ସୁନାମ ଆଣିବ। ଦୂତି ଚମକିବ, ରୂପାରେ ମନ ତାଙ୍କର ଖୁସି ହେଉନାହିଁ, ସୁନା ଧରିକି ଆସିବ, ସେଇ ଆଶା ସମସ୍ତେ ରଖିଛନ୍ତି। ତଥାପି ଭଗବାନଙ୍କର ଆଶୀର୍ବାଦ ଆଉ ଭଲ ଯଦି ଷ୍ଟାର୍ଟ ପାଏ ଦୂତି, ତାହେଲେ ଏଇଟା ଅସମ୍ଭବ ନୁହେଁ ବୋଲି ସେମାନେ ମଧ୍ୟ ମତ ଦେଉଛନ୍ତି। ସ୍ନିଗ୍ଧା।
ପରିବାର ଲୋକଙ୍କର ଆଶା ଅଛି କି ଦୂତି ସୁନା ପାଆନ୍ତୁ ଏବଂ ଯେହେତୁ ଆଜି ଜାତୀୟ କ୍ରୀଡ଼ା ଦିବସ, ଏହି ଜାତୀୟ କ୍ରୀଡ଼ା ଦିବସରେ ଦୂତି ଏକ ନୂଆ ଅଧ୍ୟାୟ ଲେଖିବାକୁ ଆଶା ରଖିଛନ୍ତି ପରିବାର ଲୋକେ। କେବଳ ପରିବାର ଲୋକେ ନୁହେଁ, ପୁରା ଓଡ଼ିଶାବାସୀ, ଭାରତବାସୀ ବର୍ତ୍ତମାନ ଦୂତିଙ୍କର ସଫଳତା ପାଇଁ ବର୍ତ୍ତମାନ ପ୍ରାର୍ଥନା କରୁଛନ୍ତି। ଅଜୟ, ଆପଣ ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ପାଖକୁ ଫେରିବୁ ଏବଂ ପରିବାର ଲୋକଙ୍କ ମାନଙ୍କର ପ୍ରତିକ୍ରିୟା ବି ନେବୁ। ବର୍ତ୍ତମାନ ଅଶୋକ ମହାନ୍ତି ଆମ ସହିତ ଅଛନ୍ତି, ପୂର୍ବତନ କ୍ରୀଡ଼ା ପ୍ରଶାସକ, ଆଲୋଚନା କରିବା। ଅଶୋକ, ଶ୍ରୀଯୁକ୍ତ ମହାନ୍ତି, ଜାତୀୟ କ୍ରୀଡ଼ା ଦିବସ, ଯଦି ଆଜି ଦୂତି ଏଥିରେ ସଫଳତା ପାଆନ୍ତି, ଗୋଟେ ନୂଆ ଅଧ୍ୟାୟ ଦୂତି ଚାନ୍ଦ ଲେଖିବେ ଏବଂ ଯଦି ଟାଇମିଂ ବେସିସ୍ରେ ଆମେ ଦେଖିବା, 23 ସେକେଣ୍ଡରେ ଯୋଉ 200 ମିଟର ଅତିକ୍ରମ କରିଛନ୍ତି ଦୂତି, ଦୂତିଙ୍କର କହିବା ଅନୁସାରେ ଦୂତିଙ୍କର ହେଉଛି ଲାଇଫ ଟାଇମ୍ର ଏଇଟା ସବୁଠୁ ବେଷ୍ଟ ପରଫର୍ମାନ୍ସ ବୋଲି ଦୂତି ଯାହା କହିବା କଥା। କିଭଳି ଦେଖୁଛନ୍ତି, କୋଉ କୋଉ ଦିଗ ଉପରେ ଦୂତି ଟିକେ ଅଧିକ ଗୁରୁତ୍ୱ ଦେଲେ ଅଧିକ ଭଲ କରିପାରିବେ ଏହି ପ୍ରଦର୍ଶନୀରେ?
ଦେଖନ୍ତୁ, ସାରା ଆମ ଭାରତବର୍ଷ, ସାରା ଦେଶରେ ବର୍ତ୍ତମାନ ଓଡ଼ିଶା ଗୋଟିଏ କ୍ରୀଡ଼ାରେ ଆଗୁଆ ରାଜ୍ୟ ଭାବରେ ଉଭା ହେଇଛି ଏବଂ ବିଶେଷ ଭାବରେ ଏ ଯେଉଁ ସ୍ପ୍ରିଣ୍ଟିଂ ଇଭେଣ୍ଟସ୍ ରହିଛି, ସେଥିରେ ଓଡ଼ିଶାର ଆଗରୁ ମହିଳା କ୍ରୀଡ଼ାବିତ୍ ମାନେ ସେମାନେ ସ୍ୱର୍ଣ୍ଣିମ ଅଧ୍ୟାୟ ଲେଖିଛନ୍ତି। ରଚିତା ପଣ୍ଡା ହୁଅନ୍ତୁ, ଯାହା କୁହାଯାଉଛି 20 ବର୍ଷ ପରେ 100 ମିଟରରେ ଯେଉଁ ଦୂତି ଆଣିଲେ ରୌପ୍ୟ ପଦକ, 20 ବର୍ଷ ତଳେ ରଚିତା ପଣ୍ଡା ଆଣିଥିଲେ ବ୍ରୋଞ୍ଜ ପଦକ, କାଂସ୍ୟ ପଦକ, ଏବଂ 20 ବର୍ଷ ପରେ ତାକୁ ଇମ୍ପ୍ରୁଭ୍ କରିକି ଦୂତି ଆଣିଛନ୍ତି ରୌପ୍ୟ ପଦକ। ତେଣୁ ଓଡ଼ିଶାର ଗୋଟେ କିଛି ବର୍ଷ ହେଲା, ପ୍ରାୟ 2 ଦଶନ୍ଧି ଧରି ଏଇ ଯେଉଁ ସ୍ପ୍ରିଣ୍ଟିଂ ଇଭେଣ୍ଟସରେ ସାରା ଦେଶରେ ଗୋଟେ ଦବଦବା ରହିଛି ଏବଂ ଲଗାତାର ଭାବରେ ଭଲ ସ୍ପ୍ରିଣ୍ଟର ବାହାରୁଛନ୍ତି। ଆପଣ ଦେଖିଲେ ରଚିତା ପଣ୍ଡାଙ୍କ ପରେ ଅନୁରାଧା ବିଶ୍ୱାଳ, ଶ୍ରାବଣୀ ନନ୍ଦ ଦୁର୍ଭାଗ୍ୟବଶତଃ ଏଥରକ ଆସିପାରିନାହାନ୍ତି। ସିଏ ଆକ୍ଚୁଆଲି ଦୂତିଙ୍କର ହେଉଛନ୍ତି କମ୍ପିଟିଟର ଭାରତ ଭିତରେ। ତାଙ୍କର 200 ମିଟରର ପେଟ୍ ଇଭେଣ୍ଟ, 100 ମିଟରର ପେଟ୍ ଇଭେଣ୍ଟ ହେଉଛି ଦୂତିଙ୍କର।
ଓକେ।
କିନ୍ତୁ ଯଦି ଆମେ ଦେଖିବା ବିଶ୍ୱସ୍ତରରେ, ଏଇ ଯେଉଁ 100 ମିଟର୍ସ ଆଉ 200 ମିଟର୍ସ, ପ୍ରାୟ ଅଧିକାଂଶ ବଡ଼ ବଡ଼ ବିଶ୍ୱସ୍ତରୀୟ ଆଥଲେଟ୍ଙ୍କର ଏଇ ଦୁଇଟି ଯାକ ଇଭେଣ୍ଟରେ ଟପ୍ ଫର୍ମ ରହିଥାଏ। ଆପଣ ଯେତେ ବଡ଼, ଏବେ ବର୍ତ୍ତମାନର ଶ୍ରେଷ୍ଠ ସ୍ପ୍ରିଣ୍ଟର ଯିଏ ସାରା ବିଶ୍ୱରେ ଉସେନ୍ ବୋଲ୍ଟ, ସିଏ ମଧ୍ୟ ତିନୋଟି ଯାକ ଅଲିମ୍ପିକ୍ସରେ 100ରେ ଗୋଲ୍ଡ, 200ରେ ଗୋଲ୍ଡ। କାର୍ଲ ଲୁଇସ୍ ଯେଉଁ ସବୁଠାରୁ ଭଲ ସ୍ପ୍ରିଣ୍ଟର ଥିଲେ ଆମେରିକାର 1984 ମସିହା ଲସ୍ ଏଞ୍ଜେଲ୍ସରେ ଅଲିମ୍ପିକ୍ସରେ, ସିଏ ମଧ୍ୟ 100 ମିଟରରେ, 200 ମିଟରରେ ଗୋଲ୍ଡ ମାରିଥିଲେ। ତେଣୁ ଏ ଯେଉଁ ସ୍ପ୍ରିଣ୍ଟିଂ ଆବିଲିଟି ତାଙ୍କର ରହିଛି ଦୂତିଙ୍କର, ସେ କନସେନ୍ଟ୍ରେଟ୍ କରୁଥିଲେ 100 ମିଟରରେ, କିନ୍ତୁ 200 ମିଟରରେ ମଧ୍ୟ ସେ ଇକ୍ୱାଲି କମ୍ପିଟେଣ୍ଟ ଏବଂ ସେ
ଆଉ 8 ପ୍ରତିଯୋଗୀଙ୍କ ଭିତରେ ବି ସେ ଶୀର୍ଷ ସ୍ଥାନରେ ଅଛନ୍ତି।
ଯେଉଁ ପ୍ରମାଣ କରିସାରିଛନ୍ତି, ସେ 200 ମିଟରରେ ମଧ୍ୟ ଭାରତର ଶ୍ରେଷ୍ଠ ଏବଂ ଏସିଆର ଶ୍ରେଷ୍ଠ ସ୍ପ୍ରିଣ୍ଟର ହେବାର ଯୋଗ୍ୟତା ରଖିଛନ୍ତି।
ଓକେ, ଦୂତିଙ୍କର ଯଦି ଆମେ ତାଙ୍କର ହାଇଟ୍ ଉପରେ ଟିକେ ଦେଖିବା, ତାଙ୍କର ହାଇଟ୍ ଟିକେ କମ୍ ଥାଏ ଏବଂ ଅଦର କମ୍ପେୟାର କରିବା ଆମେ ଆଉ ଖେଳାଳିମାନଙ୍କୁ କମ୍ପେୟାର କରିବା, ଅଲଗା ଖେଳାଳିମାନଙ୍କ ଅପେକ୍ଷା ଦୂତିଙ୍କର ହାଇଟ୍ ଟିକେ କମ୍ ଥାଏ। ତ ଏଇ ହାଇଟ୍ଟା ମ୍ୟାଟର କରେ କି? ଯଦି ଦୂତିଙ୍କର ହାଇଟ୍ ଆଉ ଟିକେ ଅଧିକ ଥାନ୍ତା, ଆହୁରି ଅଧିକ ମେଡାଲ ଆମ ପାଖକୁ ଆସିଥାନ୍ତା?
ନାଇଁ, ସେଇଟା ଆମେ ଯଦି ଗୋଟେ ହିଷ୍ଟ୍ରି ଦେଖିବା ସ୍ପ୍ରିଣ୍ଟର୍ସ ମାନଙ୍କର ବିଶ୍ୱ ସ୍ତରରେ ମଧ୍ୟ ହାଇଟ୍ର ଗୋଟେ ଆଡ଼ଭାଣ୍ଟେଜ୍ ଥାଏ, କାରଣ ଯେଉଁ ସେମାନେ ଯେଉଁ ଟୋର୍ସୋ ଟଚ୍ କରନ୍ତି ବା ଆଗକୁ ବାହାରିକି କରନ୍ତି ଲାଷ୍ଟ ମିନିଟ୍ରେ, ସେଥିରେ ଗୋଟେ ହାଇଟ୍ର ଆଡ଼ଭାଣ୍ଟେଜ୍ ଥାଏ। ଆମ ଭାରତୀୟ ସ୍ପ୍ରିଣ୍ଟର ପିଟି ଉଷାଙ୍କୁ ଦେଖିବା, ପିଟି ଉଷା ମଧ୍ୟ 5 ଫୁଟ 11 ଇଞ୍ଚ ଏବଂ 6 ଫୁଟର, କିନ୍ତୁ ଦୂତି ସେଇ ଅନୁସାରେ ଶ୍ରାବଣୀ ନନ୍ଦ ତାଙ୍କର ଯିଏ କୋ କମ୍ପିଟିଟର, ତାଙ୍କର ହାଇଟ୍ ମଧ୍ୟ ମଚ୍ ବେଟର। କିନ୍ତୁ ଦୂତିଙ୍କର ଆମର ଗୋଟେ ଆଥଲେଟିକ୍ସ ମାନେ ସ୍ପୋର୍ଟସ ଟ୍ରାକ୍ ଆଣ୍ଡ ଫିଲ୍ଡରେ ଗୋଟେ କଥା କୁହାଯାଏ ଯେ sprinters are born, they are not made. Then ଯେଉଁ ସ୍ପ୍ରିଣ୍ଟିଂ ଆବିଲିଟିଟା, ତାଙ୍କର ଯେଉଁ ଏକ୍ସପ୍ଲୋଜିଭ୍ ଷ୍ଟ୍ରେନ୍ଥଟା ଅଛି, ସେ ଏକ୍ସପ୍ଲୋଜିଭ୍ ଷ୍ଟ୍ରେନ୍ଥଟା ସେ ଗୋଟେ ଇନହେରିଟ୍ କରିଛନ୍ତି କେଉଁ ଜିନ୍ରୁ, ଜେନେଟିକ୍ସରୁ, ଏବଂ ତାକୁ ଅଭ୍ୟାସ ଦ୍ୱାରା ସିଏ ତାକୁ ପରଫେକ୍ସନ୍ କରିଛନ୍ତି। ତେଣୁ ଯେଉଁ ହାଇଟ୍ର ଡିସଆଡ଼ଭାଣ୍ଟେଜ୍ ତାଙ୍କୁ ମିଳିବା କଥା, ସିଏ ତାକୁ କଭର ଅପ୍ କରୁଛନ୍ତି ତାଙ୍କର ଯେଉଁ ଏକ୍ସପ୍ଲୋଜିଭ୍ ଷ୍ଟ୍ରେନ୍ଥ ଏବଂ ତାଙ୍କର ଯେଉଁ ଷ୍ଟ୍ରାଇଡ୍ସ, ମାନେ ଷ୍ଟ୍ରଙ୍ଗର ଷ୍ଟ୍ରାଇଡ୍ସ ଯେଉଁ ନେଉଛନ୍ତି। ସେଥିରେ ଧର ଆପଣ ଗୋଟେ ତାଙ୍କଠୁ ଯିଏ ବହୁତ ଡେଙ୍ଗା କାଜାକିସ୍ତାନର ରନର ଦେଖିଥିବେ, ସେ ଯେଉଁ ଷ୍ଟେପ୍ସ ନେଉଛନ୍ତି ତା ଭିତରେ ଦୁଇ ତିନି ଷ୍ଟେପ୍ସ ଆଗକୁ ପଳେଇଲେଣି। ତେଣୁ ତାଙ୍କର ଷ୍ଟ୍ରାଇଡ୍ ଲେନ୍ଥଟା ଦୁତିଙ୍କର ବହୁତ ଭଲ, ସେଇ ଅନୁସାରେ ସେ କଭର କରିଦେଉଛନ୍ତି ତାଙ୍କର ଯେଉଁ ହାଇଟ୍ ଡିସଆଡ଼ଭାଣ୍ଟେଜ୍ ରହିଛି।
ଓକେ।
ଯଦି ଦୂତି ଆହୁରି ଅଧିକା ହାଇଟ୍ ହେଇଥାନ୍ତେ, ଆମେ ଦେଖିଲୁ ବ୍ୟାଡ଼ମିଣ୍ଟନରେ ଦେଖିଲୁ ଯେ ପିଭି ସିନ୍ଧୁଙ୍କର ଏତେ ହାଇଟ୍ ଥିଲା, ହାଇଟ୍ରେ ଆଡ଼ଭାଣ୍ଟେଜ୍ ରହିଛି, ରିଚ୍ ଆଡ଼ଭାଣ୍ଟେଜ୍ ରହିଛି, କିନ୍ତୁ ଯେ ତାଙ୍କର ଯିଏ ଅପୋନେଣ୍ଟ ୱାର୍ଲଡ ନମ୍ବର 1 ସାଙ୍ଗେ ଚାଇନିଜ୍ ଟାଇପ୍ର ଖେଳିଲେ, ସିଏ ତାଙ୍କର ହାଇଟ୍ ତାଙ୍କର ବହୁତ ସାନ।
ଓକେ।
ଯଦି ସାନ ହେଇଛି, ଛୋଟିଆ ଜାଗା, ସେଠି ତାଙ୍କର ଆଜିଲିଟିଟା ବେଟର ରହୁଛି। ତେଣୁ ଆର ପ୍ଲସ୍ ପଏଣ୍ଟ ମାଇନସ୍ ପଏଣ୍ଟ ଅଛି, କିନ୍ତୁ ଦୂତିଙ୍କର ଯେଉଁ ହାଇଟ୍ ର ଯେଉଁ ସର୍ଟ ହାଇଟ୍ ଅଛନ୍ତି ବା ତାର ଯେଉଁ ଡିସଆଡ଼ଭାଣ୍ଟେଜ୍ ଅଛି, ସିଏ ତାକୁ ତାଙ୍କର ସ୍କିଲ୍ ଦ୍ୱାରା ଏବଂ ତାଙ୍କର ଯେଉଁ ନିଜର ଏକ୍ସପ୍ଲୋଜିଭ୍ ଷ୍ଟ୍ରେନ୍ଥ ଅଛି, ରନିଂ ଷ୍ଟ୍ରାଇଡ୍ସ ଏସବୁ ଦ୍ୱାରା ତାକୁ କଭର କରୁଛନ୍ତି ଏବଂ ତାର ରେଜଲ୍ଟ ପାଉଛନ୍ତି।
ଓକେ, ଆଜିର ଯୋଉ ମ୍ୟାଚ୍ ରହିଛି 5ଟା 20 ମିନିଟ୍ରେ ଆଜି ଯୋଉ ଖେଳ ହେବ, ତ ଏଥିରେ ଦୂତିଙ୍କୁ କୋଉ ଉପରେ ଅଧିକ ଟିକେ ଫୋକସ୍ କରିବାକୁ ପଡ଼ିବ, ଅଧିକ ଟିକେ ଗୁରୁତ୍ୱ ଦେବାକୁ ପଡ଼ିବ ଜିତିବା ପାଇଁ? 23 ସେକେଣ୍ଡର ବ୍ୟବଧାନ ଯଦିଓ ରହିଛି, ଏହାର କମ୍ ବ୍ୟବଧାନ ହେଇପାରେ କି ଅଧିକ ହୋଇପାରେ, କାହା ଉପରେ ଦୂତି ଟିକେ ଅଧିକ ଫୋକସ୍ ଦେଲେ ଆମକୁ ମେଡାଲର ଯୋଉ ରହିଛି ଆଶା ରହିଛି ଅଧିକ ଉଜ୍ଜୀବିତ ହୋଇପାରିବ?
ଦେଖନ୍ତୁ, ବର୍ତ୍ତମାନ ଆଥଲେଟିକ୍ସର ନିୟମ ହେଇଯାଇଛି ଟ୍ରାକ୍ ଆଣ୍ଡ ଫିଲ୍ଡର, ଆଗରୁ ଥିଲା ଯେ ଆପଣ ଯଦି ଏଇ ରନିଂ ଆରମ୍ଭ ବେଳେ ଯେଉଁ ଷ୍ଟାର୍ଟିଂ କଲାବେଳକୁ ଯଦି ଦୁଇଥର ଫଲ୍ସ ଷ୍ଟାର୍ଟ କରନ୍ତି, ତାହେଲେ ଆପଣଙ୍କୁ ବିଦା କରାଯାଉଥିଲା, you become disqualified.
Okay.
କିନ୍ତୁ ବର୍ତ୍ତମାନ ହେଇଛି ଆପଣ ଯଦି ଗୋଟିଏ ଥର ଫଲ୍ସ ଷ୍ଟାର୍ଟ କରିବେ, ଆପଣ ଗନ୍ ପଏଣ୍ଟ ଇଏରୁ ଆଗରୁ ବାହାରକୁ ଯିବେ ଆପଣଙ୍କ ଷ୍ଟାର୍ଟିଂ ବ୍ଲକରୁ, ତେଣୁ you are out of the fray. ଆମେ ଦେଖିଲୁ 200 ମିଟରରେ ଯେଉଁ ହିମା ଦାସ, ସେ ଫଲ୍ସ ଷ୍ଟାର୍ଟ କରିକି ଆଉଟ୍ ହେଇଗଲେ ରନ୍। ତେଣୁ ଦୂତିଙ୍କୁ ପ୍ରଥମେ କନସେନ୍ଟ୍ରେଟ୍ କରିବାକୁ ପଡ଼ିବ ତାଙ୍କର ଷ୍ଟାର୍ଟଟା କେମିତି ଠିକ୍ ହେବ, ଷ୍ଟାର୍ଟିଂ ବ୍ଲକରୁ କେମିତି ବାହାରିବେ, କାହିଁକି ସେଇଟା ଗୋଟେ ବହୁତ ବଡ଼ ସାଇକୋଲୋଜିକାଲ ପ୍ରେସର ଥାଏ।
ଓକେ। ଓକେ।
କାରଣ ଏତେ ସର୍ଟ ଡିଷ୍ଟାନ୍ସ 10 ସେକେଣ୍ଡ 11 ସେକେଣ୍ଡ ଭିତରେ ଯେଉଁ 100 ମିଟର ଶେଷ କରୁଛନ୍ତି, କାହାର କେତେ ଷ୍ଟାର୍ଟଟା କେମିତି ହେଉଛି ତା ଉପରେ ବହୁତ ଡିପେଣ୍ଡ କରୁଥାଏ। ବର୍ତ୍ତମାନ କିନ୍ତୁ ଯାହା ଆମେ ଦେଖି ଆସିଛୁ ଦୂତିଙ୍କର ଯେଉଁ ରିଆକ୍ସନ୍, ତାଙ୍କର ଯେଉଁ ରିଆକ୍ସନ୍ ଟୁ the ମାନେ ଆପଣଙ୍କର ଗନ୍ ସାଉଣ୍ଡ, ତାଙ୍କର ଫାଷ୍ଟେଷ୍ଟ ରିଆକ୍ସନ୍ ଏବଂ ଖୁବ୍ ପରଫେକ୍ଟ ରିଆକ୍ସନ୍, ଠିକ୍ ଭାବରେ ସେ ବାହାରୁଛନ୍ତି। ତେଣୁ ଆମେ ଯେତିକି ଆମେ ବି ହିଟ୍ସ ଦେଖିକି ଆସିଲୁ 100 ମିଟର ଫାଇନାଲ ସହିତ, ତାଙ୍କର ଖୁବ୍ ପରଫେକ୍ଟ ଷ୍ଟାର୍ଟ ହେଉଛି ଏବଂ 200 ମିଟର ଫାଇନାଲରେ ମଧ୍ୟ ସେ ଭଲ ଷ୍ଟାର୍ଟ, ଠିକ୍ ଷ୍ଟାର୍ଟ କରିବେ, ଫଲ୍ସ ଷ୍ଟାର୍ଟ ନେବେନି ବୋଲି ଆଶା। ଏବଂ ତାଙ୍କର ଯେଉଁଟା ସବୁଠୁ ପ୍ଲସ୍ ପଏଣ୍ଟ ଏବଂ ଷ୍ଟ୍ରେନ୍ଥ, ସେ ଯେଉଁ ଲାଷ୍ଟ 20-30 ମିଟର୍ସରେ ସେ ଯେଉଁ ସ୍ପିଡ୍, ସବୁଠାରୁ ହାଇଏଷ୍ଟ ସ୍ପିଡ୍ ଗେନ୍ କରନ୍ତି, ଯେଉଁ ଆକ୍ସିଲରେଟ୍ କରନ୍ତି, ସେଇଟା ସେ କରିପାରିଲେ ସେ ମୁଁ ଭାବୁଛି ସେ ତାଙ୍କ ଅପୋନେଣ୍ଟ ବାହାରେନର ତାଙ୍କୁ ବିଟ୍ କରିପାରିବେ।
ଓକେ। ହୁଁ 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 ନିଶ୍ଚିତ ଭାବରେ ପଦକ ଆଶାୟୀ ଆମେ ହୋଇପାରିବା। ଓକେ, ଆଲୋଚନା କରିବା, ଆମେ ଆଗକୁ ମଧ୍ୟ ଆଲୋଚନା କରିବା ଦୂତି ଚାନ୍ଦଙ୍କ ଉପରେ, ଯେହେତୁ ଆଜି ତାଙ୍କର ଫାଇନାଲ ମ୍ୟାଚ୍ ରହିଛି ଏବଂ ଆଜି 5ଟା 20 ମିନିଟ୍ରେ ସେ ତାଙ୍କର କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି ଏବଂ ପୁରା ଦେଶ ସମସ୍ତେ ବର୍ତ୍ତମାନ ପ୍ରାର୍ଥନା କରୁଛନ୍ତି ଦୂତି ଚାନ୍ଦଙ୍କ ସଫଳତାକୁ ନେଇକି। ବିଶେଷ ଭାବରେ ଆଲୋଚନା କରିବା ଏ ନେଇକି ଆମେ ଜଣେ କଲର୍ସ ଆମ ସହିତ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ କଥା ହେଇଯିବା। କୁହନ୍ତୁ କଣ ପ୍ରତିକ୍ରିୟା ରହିବ ଏବଂ ଗୁଡ୍ ଲକ୍ ଜଣାନ୍ତୁ ଦୂତି ଚାନ୍ଦଙ୍କୁ, ଏବଂ ଯେଭଳି ଭାବେ ସେ ବର୍ତ୍ତମାନ ଟାଇମିଂକୁ ବେସିସରେ ସ୍ୱର୍ଣ୍ଣର ଆଶା ରହିଛି ଏବଂ ଏଇ ଆଶା ହିଁ ରହିଥାଉ ଏବଂ ଦୂତି ସ୍ୱର୍ଣ୍ଣ ଜିତନ୍ତୁ, କଣ କହିବେ?
ବହୁତ ବହୁତ ଶୁଭେଚ୍ଛା ଜଣାଉଛି ଆଜିକାର ଇଭେଣ୍ଟ ପାଇଁ। ହଁ, ଆଜି ଏବଂ ସେ ପୁରାପୁରି ପ୍ରଥମ ହେଇକି ଜିତନ୍ତୁ, ଗୋଲ୍ଡ ମେଡାଲ ଜିତନ୍ତୁ, ଆମର ପୁରା ଶୁଭେଚ୍ଛା ରହିଲା।
ଓକେ
ବହୁତ ବଡ କଥା।
ଓକେ, ସମସ୍ତେ ବର୍ତ୍ତମାନ ସମସ୍ତଙ୍କର ସେଇ ଗୋଟିଏ ପ୍ରାର୍ଥନା ରହିଛି କି ଦୂତି ବର୍ତ୍ତମାନ ସ୍ୱର୍ଣ୍ଣ ଜିତିକି ଆସନ୍ତୁ।
ହଁ।
ଆଲୋଚନା କରିବା ଆମେ ଆଗକୁ ମଧ୍ୟ ସମ୍ପର୍କରେ। ବର୍ତ୍ତମାନ ଆଲୋଚନାର ସମୟ ହେଉଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ପୁଣି ଥରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଅଶୋକ ମହାନ୍ତି, ଅଛନ୍ତି ପୂର୍ବତନ କ୍ରୀଡ଼ା ପ୍ରଶାସକ। ଶ୍ରୀଯୁକ୍ତ ମହାନ୍ତି, ଯାହା ଆପଣ କହୁଥିଲେ କି ଦୂତିଙ୍କୁ ଟିକେ ଫୋକସ୍ କରିବାକୁ ପଡିବ ସବୁ ଦିଗ ଉପରେ, ତ ଯେତେବେଳେ ଜଣେ ଖେଳାଳି ଦୌଡୁଥାନ୍ତି କେତେ ପ୍ରେସରରେ ଥାନ୍ତି ସେତେବେଳେ, କଣ ସେତେବେଳେ ସେମାନଙ୍କର ମେଣ୍ଟାଲିଟି ଥାଏ, ସେ ନେଇ କଣ କହିବେ? କେତେ ସେମାନେ କଣ ସେତେବେଳେ ଭାବୁଥାନ୍ତି? ଯେ ଦୂତି ରିଆକ୍ସନ ତାଙ୍କର ଦେଇଥିଲେ କି ଯେତେବେଳେ ସେ ଲାଷ୍ଟ ମିନିଟ୍ରେ ଦୌଡୁଥିଲେ ସେ ଆଖି ବନ୍ଦ କରିକି ଦୌଡିଥିଲେ, ଯାହା ତାଙ୍କ ଭଉଣୀ ମଧ୍ୟ କହୁଥିଲେ ସେ ସମୟରେ, ତ କେତେ ମେଣ୍ଟାଲିଟି କେତେ ସେତେବେଳେ କଣ ଥାଏ, କେତେ ପ୍ରେସରରେ ସେତେବେଳେ ସେମାନେ ଦୌଡୁଥାନ୍ତି?
ଦେଖନ୍ତୁ, ସବୁଠୁ ଆପଣଙ୍କର ଯେଉଁ 100 ମିଟର୍ସ ବା 200 meters events, sprint events, ଏଥିରେ ଗୋଟେ ଆଥଲେଟ୍ ପାଖରେ ପ୍ରେସର ସବୁଠୁ ଅଧିକା, ସାଇକୋଲୋଜିକାଲ ପ୍ରେସର ଏତେ ଥାଏ, କାହିଁକି ଏଥିରେ ସ୍ପ୍ଲିଟ୍ ସେକେଣ୍ଡରେ ସବୁ ଓଲଟପାଲଟ ହେଇଯାଏ।
ହଁ ହଁ ହଁ, ଓକେ।
ମାନେ ଗୋଟାଏ ଆପଣ ଦେଖନ୍ତୁ, ପିଟି ଉଷା 100 ଭାଗରୁ ଗୋଟିଏ ଭାଗରେ କମ୍ରେ ରହିଲେ ବି ସେ ଲଷ୍ଟ ବ୍ରୋଞ୍ଜ ମେଡ଼ାଲ।
ହୁଁ
ଏବଂ ଆମର ଯେଉଁ ଆମେ ସଦାବେଳେ ମିଲ୍ଖା ସିଂଙ୍କ କଥା କହୁ, 1960 ରୋମ୍ ଅଲମ୍ପିକ୍ସରେ ମିଲ୍ଖା ସିଂ, ସିଏ ମଧ୍ୟ 100 ଭାଗରୁ ଗୋଟିଏ ଭାଗ, କାହିଁକି ସେ ହରେଇଲେ?
ହୁଁ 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 ହୁଁ
ସେ ଯେଉଁ ତାଙ୍କର ସେଇଟା ଗୋଟେ ଲିଜେଣ୍ଡ ହେଇଯାଇଛି ଷ୍ଟୋରିଟା। ସେ ସେତେବେଳେ ଫାଷ୍ଟ ଆସୁଥିଲେ ଏବଂ ଯେତେବେଳେ ଦେଖିଲେ ତାଙ୍କର ପଛରେ ଆଉ ତିନି ଜଣ ଆସୁଛନ୍ତି, ସେ ଟିକେ ଡାହାଣ ପଟକୁ ମୁହଁ ବୁଲେଇ ଦେଇଛନ୍ତି, ତାଙ୍କର ସାଙ୍ଗେ ସାଙ୍ଗେ ଗୋଟେ ସ୍ପ୍ଲିଟ୍ ସେକେଣ୍ଡରେ ତିନି ଜଣ ଯାକ ତାଙ୍କୁ ଟପିଗଲେ ଏବଂ ଶେଷରେ ସେ ଫୋର୍ଥ ହେଲେ।
ହୁଁ ହୁଁ ହୁଁ
ତେଣୁ ଏଇସବୁ ଛୋଟିଆ ଛୋଟିଆ କଥାକୁ ଯଦି ଆପଣ ଧ୍ୟାନରେ ରଖିବେ, ଆମେ ସାଇକୋଲୋଜିକାଲ ପ୍ରେସରରେ ନ ରହିବା, ଯାହା ଦୂତି କହିଲେ ମୁଁ ଆଖି ବୁଜିକିରି ଏକଦମ, ତାମାନେ ସେଇଟା ହେଉଛି ଟୋଟାଲ କନସେନ୍ଟ୍ରେସନ୍।
ହୁଁ
ଆପଣ ଯେମିତି ଆପଣ ଏକ୍ସରସାଇଜ କଲାବେଳେ ବା ଯୋଗ କଲାବେଳେ ଯେଉଁ ପ୍ରକାର କନସେନ୍ଟ୍ରେସନ୍ ଦରକାର, ସେଇ ସକାଶେ ସ୍ପ୍ରିଣ୍ଟର୍ସ ମାନଙ୍କୁ, ବର୍ତ୍ତମାନ ୱାର୍ଲଡ କ୍ଲାସ୍ ସ୍ପ୍ରିଣ୍ଟର୍ସ ମାନଙ୍କୁ ୟୋଗା ମଧ୍ୟ ଶିଖାହେଉଛି, କାରଣ ସେ that will develop concentration.
ଓକେ। ହୁଁ ହୁଁ ହୁଁ
ଆଉ କିଛି ପୃଥିବୀରେ ଆଉ କିଛି କଥା ନାହିଁ।
ଓକେ। ହୁଁ
ତମ ଟାର୍ଗେଟ୍ ହେଉଛି 100 ମିଟର ଶେଷ ଲାଇନ୍ ଏବଂ କେମିତି ତାକୁ ଶେଷ କରିବା।
ହୁଁ
ଦୂତି ସେଇଟାକୁ କହିଛନ୍ତି ଯେ ମୁଁ ଆଖି ବୁଜିକି କନସେନ୍ଟ୍ରେଟ୍ କରିକି କହିଲି ଯେ ମୁଁ ଶେଷରେ କେମିତି କରିବି।
ହୁଁ ହୁଁ
ସେଇ ଯେଉଁ କନସେନ୍ଟ୍ରେସନ୍ ଲେଭେଲଟା ତାଙ୍କର ଯଦି ରହିଛି, ତାଙ୍କର ଏକଦମ ହାଇଏଷ୍ଟ ପଏଣ୍ଟରେ ରହିଛି ଏବଂ ସିଏ ତାକୁ ରଖିବେ, ମୋର ନିଶ୍ଚୟ ଆଶା।
ହୁଁ
କାହିଁକି ଦୂତିଙ୍କୁ ଆମେ ପିଲାଦିନୁ ଜାଣିଛୁ, କ୍ରୀଡ଼ା ଛାତ୍ରାବାସରୁ ରହିଲା ଯେତେବେଳେ 10-12 ବର୍ଷ ତଳେ, ତାଙ୍କୁ 10-12 ବର୍ଷ ବେଳୁ ଆମେ ଦେଖି ଆସୁଛୁ।
ହୁଁ ହୁଁ
ତାପରେ ସେଠି junior level, sub junior level, school level, ସିଏ ତାଙ୍କର ଯେଉଁ ପ୍ରୋଗ୍ରେସ୍ ହେଇଛି ଆସ୍ତେ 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 ସିଏ।
ହୁଁ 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 ଓକେ ସାର୍, ଆଲୋଚନା କରିବା। ଜଣେ କଲର୍ସ ଅଛନ୍ତି, ଫୋନ କରିଛନ୍ତି, ରାଜା ଫୋନ କରିଛନ୍ତି ବ୍ରହ୍ମପୁରରୁ। ରାଜା, କୁହନ୍ତୁ କଣ ପ୍ରତିକ୍ରିୟା ରହିବ ଏବଂ କଣ ଶୁଭେଚ୍ଛା ଜଣାଇବେ ଆଜି ଦୂତି ଚାନ୍ଦକୁ? ତାଙ୍କର ଆଜି କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି ଏବଂ ଫାଇନାଲ ଖେଳାଯିବ 5ଟା 20 ମିନିଟ୍ରେ।
ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେମିତିକି ଫାଇନାଲରେ ବି ମଧ୍ୟ ଆମ ରାଜ୍ୟ ପାଇଁ, ଗୋଟେ ଦେଶ ପାଇଁ ସ୍ୱର୍ଣ୍ଣ ପଦକ ଆଣିବା ପାଇଁ ମୁଁ ଦୂତି ଦିଦିଙ୍କୁ କଂଗ୍ରାଚୁଲେସନ ଜଣାଉଛି।
ଓକେ, ସମସ୍ତେ ବେଷ୍ଟ ଅଫ୍ ଲକ୍ ଜଣାଉଛନ୍ତି ଦୂତି ଚାନ୍ଦକୁ। ଆଉ ଜଣେ କଲର୍ସ ଅଛନ୍ତି, ଋତୁପର୍ଣ୍ଣା ଫୋନ କରିଛନ୍ତି ଭୁବନେଶ୍ୱରରୁ। ଋତୁପର୍ଣ୍ଣା, କଣ ପ୍ରତିକ୍ରିୟା ରହିବ ଆପଣଙ୍କର?
ବହୁତ ବହୁତ ଖୁସି ଲାଗୁଛି, ଯେହେତୁ ସେ ଓଡ଼ିଶାର, ବହୁତ ଗର୍ବ ବି ଲାଗୁଛି। ସେ ଗୋଲ୍ଡ, ଆମର ଆଶା କି ତାଙ୍କ ପାଇଁ ଗୁଡ୍ ଲକ୍ କି ସେ ଗୋଲ୍ଡ ମେଡାଲ ପାଆନ୍ତୁ।
ଓକେ, ସମସ୍ତେ ବର୍ତ୍ତମାନ best of luck, good luck ଜଣାଉଛନ୍ତି ଦୂତି ଚାନ୍ଦକୁ ଏବଂ ସ୍ୱର୍ଣ୍ଣର ଆଶା ସମସ୍ତେ ରଖିଛନ୍ତି। ଯେହେତୁ ଟାଇମିଂ ବେସିସ୍ରେ 23 ସେକେଣ୍ଡ ରହିଛି ଏବଂ ନମ୍ବର 1ରେ ରହିଛନ୍ତି ଅନ୍ୟ ପ୍ରତିଯୋଗୀମାନଙ୍କ ଠାରୁ, ତ ନମ୍ବର 1ରେ ଯେହେତୁ ରହିଛନ୍ତି ତ ସ୍ୱର୍ଣ୍ଣ ପଦକ ସମସ୍ତଙ୍କର ଆଶା ରହିଛି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ପାଖକୁ ପୁଣି ଫେରିବାକୁ ଚାହିଁବି। ଯଦି ଆମେ ଦେଖିବା ଅଲିମ୍ପିକ କଥା କହିବା କି ଏସିଆ କ୍ରୀଡ଼ା କଥା କହିବା, କୋଉଠି ନା କୋଉଠି ବର୍ତ୍ତମାନ ଓଡ଼ିଶାର ଯୋଉ ରହିଛନ୍ତି ଝିଅମାନେ ରହିଛନ୍ତି, ଓଡ଼ିଶାର ଯୋଉ ଆମର ରହିଛନ୍ତି ମହିଳାମାନେ, ସେମାନଙ୍କର ଗୋଟେ ନା କୋଉଠି ନା କୋଉଠି ପ୍ରାଧାନ୍ୟ ବଢିବାକୁ ଲାଗିଛି କ୍ରୀଡ଼ାକୁ ନେଇକି, ଖେଳକୁ ନେଇକି। ଏବଂ ଦୂତି ଚାନ୍ଦଙ୍କ କଥା କହିବା କି ଅନ୍ୟ ଆଥଲେଟ୍ ମାନଙ୍କ କଥା କହିବା, ତ ଏଇଟା କେତେ ବର୍ତ୍ତମାନ ଆଗରୁ ଯଦି ଆମେ ଦେଖିବା ତେବେ କ୍ରୀଡ଼ାକୁ ସେତେ କ୍ୟାରିୟର ଭାବରେ ଲୋକମାନେ ବା ପରିବାର ଲୋକମାନେ ସେତେଟା ଆକ୍ସେପ୍ଟ କରୁନଥିଲେ, କିନ୍ତୁ ବର୍ତ୍ତମାନ କେସ୍ରେ କ୍ରୀଡ଼ାକୁ ଅଧିକ ପ୍ରାଧାନ୍ୟ ମିଳୁଛି ଏବଂ ମହିଳାମାନେ ଏନେଇକି ନିଜର ଦବଦବା ଜାହିର କରୁଛନ୍ତି। କିଭଳି ଦେଖୁଛନ୍ତି?
ଦେଖନ୍ତୁ, କିଛି ବର୍ଷ ଧରି ମୁଁ ତ କହିବି ବିଗତ 2-3 ଦଶନ୍ଧି ଧରି ଓଡ଼ିଶା କ୍ରୀଡ଼ାର ଗୋଟେ ଐତିହାସିକ ପରିବର୍ତ୍ତନ ଆସିଛି, ଯେଉଁ ଆଟିଚ୍ୟୁଡ଼ଟା ଚେଞ୍ଜ ହେଇଛି ଏବଂ ଆମ ଓଡ଼ିଶାର ମହିଳାମାନେ ସଦାବେଳେ ଆଗରେ ରହି ଆସିଛନ୍ତି। ବର୍ତ୍ତମାନ ତ ଆପଣ ଦେଖୁଥିବେ କେତେ ଜଣ ମହିଳା, 4 ଜଣ ମହିଳା ଖେଳାଳି ଇଣ୍ଡିଆନ୍ ହକି ଟିମ୍ରେ ଅଛନ୍ତି, ଯେଉଁମାନେ କି ଗୋଟେ ତାଙ୍କଠୁ ନିଶ୍ଚୟ ମେଡ଼ାଲ ଆଶା, ଆଇଦର ଗୋଲ୍ଡ ନହେଲେ ସିଲଭର ନିଶ୍ଚିତ ଭାବରେ। ଦୁର୍ଭାଗ୍ୟବଶତଃ ଆମର ଓଡ଼ିଆ ଝିଅ ଯେଉଁ ଯାଇଥିଲେ ଋତୁପର୍ଣ୍ଣା ବ୍ୟାଡ଼ମିଣ୍ଟନରେ, ସେ ଟିମ୍ ଗେମ୍ସରେ ହାରି ଯାଇଛନ୍ତି। କିନ୍ତୁ ଏସିଆନ୍ ଗେମ୍ସରେ ଯାଇ ଭାରତକୁ ପ୍ରତିନିଧିତ୍ୱ କରିବା ଓଡ଼ିଶାର ଗୋଟେ ଝିଅ ବ୍ୟାଡ଼ମିଣ୍ଟନରେ, ଇଏ ବି ମଧ୍ୟ ଗୋଟେ ସେ ଗୋଟେ ଇତିହାସ ସୃଷ୍ଟି କରିଛନ୍ତି। ତେଣୁ ଝିଅମାନେ ଯେଉଁ ରଚିତା ପଣ୍ଡା ବା ଆମ ଅନୁରାଧା ବିଶ୍ୱାଳ ଯେଉଁ ତିଆରି ମାନେ ଯେଉଁ ଛାଡ଼ି ଯାଇଛନ୍ତି ଲେଗାସି, ତାକୁ ବହୁତ ଦିନ ଧରି ଆଗେଇ ନେଇ ଆସୁଛନ୍ତି ଶ୍ରାବଣୀ ଏବଂ ଦୂତୀଙ୍କ ଭଳିଆ ଆନ୍ତର୍ଜାତୀୟ ଆଥଲେଟ୍। ଏବଂ ତାଙ୍କ ସହିତ ମଧ୍ୟ ବର୍ତ୍ତମାନ ଆମେ ଆଉ ଜଣେ ଆମର ଅଛନ୍ତି ପୂର୍ଣ୍ଣିମା ହେମ୍ବ୍ରମ, ସୁନ୍ଦରଗଡ଼ର ପୂର୍ଣ୍ଣିମା ହେମ୍ବ୍ରମ, ସେ ଅଛନ୍ତି ଷ୍ଟିପଲ୍ ହେପ୍ଟାଥଲନରେ ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ 6 ରାଉଣ୍ଡ ସରିଲାଣି ବୋଧେ ହେପ୍ଟାଥଲନ୍, ସେ ମଧ୍ୟ ଫାଇନାଲ ଫ୍ରେରେ ଅଛନ୍ତି, ଗୋଟେ ମେଡାଲ ଫ୍ରେରେ। ତେଣୁ ଆମର ଓଡ଼ିଶା ଝିଅମାନେ, ମୁଁ ତ ଭାବି ପୁରୁଷଙ୍କ ଅପେକ୍ଷା ସେମାନଙ୍କର ପରଫର୍ମାନ୍ସ ଆନ୍ତର୍ଜାତୀୟ ଲେଭେଲରେ ଖୁବ୍ ଭଲ ଅଛି।
ଓକେ।
କିନ୍ତୁ ଆମେ ଏସିଆ ଲେବୁଲ ପର୍ଯ୍ୟନ୍ତ ସୀମିତ ହେଇ ରହିଛୁ ବା କମନୱେଲ୍ଥ ବା ସାଫ୍ ଗେମ୍ସରେ। ତା ପରବର୍ତ୍ତୀ ତା ଉପରେ ଯେଉଁ ସବୁ ଇଭେଣ୍ଟସ୍ ରହୁଛି, ବିଶ୍ୱ ଚାମ୍ପିଅନସିପ୍ ବା ଅଲିମ୍ପିକ୍ସ, ସେଥିରେ ଆମର ସଫଳତା ଏପର୍ଯ୍ୟନ୍ତ ଆସିପାରିନି। ଆମର ରହିଛି ସବୁ ଭାରତୀୟ ଆଥଲେଟ୍ସଙ୍କର ତ ରହିଛି, ତା ମଧ୍ୟ ଓଡ଼ିଶାର ଆଥଲେଟ୍ ମାନଙ୍କର। ଆମେ ଆଶା କରୁଛୁ ଯଦି ଏଇ ପରି ଫୋକସ୍ ରହିବ ସ୍ପୋର୍ଟସରେ, ବର୍ତ୍ତମାନ ଓଡ଼ିଶାର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ସିଏ ଗୋଟେ ପ୍ରାୟୋରିଟି ଲିଷ୍ଟରେ ରଖିଛନ୍ତି ସ୍ପୋର୍ଟସକୁ।
ହଁ ହଁ
କାରଣ ଆମେ ଯେତେବେଳେ ଚାକିରି କରୁଥିଲୁ ସ୍ପୋର୍ଟସଟାକୁ ରଖୁଥିଲେ 40ଟା ଡିପାର୍ଟମେଣ୍ଟରୁ 39 ବା 40ରେ। ବର୍ତ୍ତମାନ ଅବସ୍ଥା ଏବଂ ବ୍ୟବସ୍ଥା ଏମିତି ପରିବର୍ତ୍ତନ ହେଇଛି ଯେ ସ୍ପୋର୍ଟସକୁ ଗୋଟେ ପ୍ରାୟୋରିଟି ସେକ୍ଟରରେ ରଖାହେଉଛି। ସ୍ପୋର୍ଟସ ପର୍ସନ ବହୁତ ଗୁରୁତ୍ୱ ଦିଆଯାଉଛି।
ତ ସ୍ପୋର୍ଟସକୁ ଅଧିକ ଟିକେ ଗୁରୁତ୍ୱ ଦିଆଯାଉଛି ବର୍ତ୍ତମାନ ସ୍ଥିତିରେ ଏବଂ ନୋ ଡାଉଟ୍ ପରିବର୍ତ୍ତନ ତ ଆସୁଛି, କିନ୍ତୁ ଆଉ ଟିକେ ପରିବର୍ତ୍ତନର ଆବଶ୍ୟକତା ରହିଛି। ଯଦି ଆମେ ଦୂତି ଚାନ୍ଦଙ୍କ ବିଷୟରେ ଶ୍ରୀଯୁକ୍ତ ମହାନ୍ତି ଆଲୋଚନା କରିବା, ତେବେ ଆଜି ଦୂତି ଚାନ୍ଦଙ୍କ ସଫଳତାକୁ ଆମେ ଆଲୋଚନା କରୁଛେ, କିନ୍ତୁ ଯଦି ଟିକେ ଆମେ ପଛକୁ ଫେରିଯିବା ତେବେ ଅନ୍ୟ ଯେତେବେଳେ 2014ରେ ଡୋପିଂ କେସ୍ରେ ସେ ଫସିଥିଲେ ଏବଂ ତାଙ୍କ ଉପରେ ବ୍ୟାନ୍ ବି ଲଗାଯାଇଥିଲା, ପ୍ରତିବନ୍ଧକ ଲଗାଯାଇଥିଲା, ସେତେବେଳେ ତାଙ୍କର ପୁରା ଭାଙ୍ଗି ପଡ଼ିଥିଲେ ଦୂତି ଚାନ୍ଦ ଏବଂ ସେତେବେଳେ ଅନେକ ଗୁଡ଼ିଏ କଥା ସାମ୍ନାକୁ ଆସିଥିଲା। କିନ୍ତୁ ସେଇ ପ୍ରତିବନ୍ଧକକୁ ଏଡ଼େଇକି ତାଙ୍କର ଯୋଉ ମନୋବଳ ରହିଛି, ଯୋଉ ଆତ୍ମବିଶ୍ୱାସ ରହିଛି, ସେ ଆତ୍ମବିଶ୍ୱାସ ବଳରେ ସେ ଆଜି ଏଇ ମାଇଲ ଖୁଣ୍ଟ ନିଜେ ତିଆରି କରିଛନ୍ତି ଏବଂ ଏଇ ଷ୍ଟେଜରେ ବର୍ତ୍ତମାନ ପହଞ୍ଚିଛନ୍ତି। କଣ କହିବେ?
ଦୂତିଙ୍କର ପଜିଟିଭ ଜିନିଷଟି ହେଲା ସେ ଜଣେ ଫାଇଟର, ସେ ଜଣେ ଆଡ଼ୁଆ ଲଢ଼ୁଆ କ୍ରୀଡ଼ାବିତ୍। କାହିଁକି ଏଇ ଏସିଆନ୍ ଗେମ୍ସ ଯିବା ପୂର୍ବରୁ ମଧ୍ୟ ସେ ପ୍ରତିକୂଳ ଅବସ୍ଥା ଫେସ୍ କରିଛନ୍ତି। କାହିଁକି ତାଙ୍କୁ ସ୍ପୋର୍ଟସ ଅଥରିଟି ଅଫ୍ ଇଣ୍ଡିଆ ବା ଭାରତ ସରକାରଙ୍କ କ୍ରୀଡ଼ା ବିଭାଗ, କ୍ରୀଡ଼ା ମନ୍ତ୍ରଣାଳୟ ତାଙ୍କ ପାଇଁ ଯେଉଁ କୋଚିଂ କ୍ୟାମ୍ପ କରିବା କଥା, ସ୍ପେଶାଲ କୋଚିଂ କ୍ୟାମ୍ପ, ସେଇଟାକୁ କଲେ ନାହିଁ। ଏବଂ ଯେଉଁ ଗୋଟେ ସ୍କିମ୍ କରିଛନ୍ତି ଟପ୍ ସ୍କିମ୍, ଯେଉଁଥିରେ କି କ୍ରୀଡ଼ାବିତମାନଙ୍କୁ ପ୍ରାୟ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ଦିଆହେଉଛି ଭାରତ ସରକାରଙ୍କ ତରଫରୁ, ସେ ଟପ୍ ସ୍କିମ୍ରୁ ଦୂତି ଚାନ୍ଦକୁ ଏକ୍ସକ୍ଲୁଡ଼ କରିଦିଆହେଇଛି, ଭାରତ ସରକାରଙ୍କର କରିଦେଇଥିଲେ। ଖାଲି ଓଡ଼ିଶା ସରକାର ଏବଂ ଆମର ଯେଉଁ କ୍ରୀଡ଼ା ବିଭାଗ, ଆମ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ସେମାନଙ୍କର ଯେଉଁ ସଦିଚ୍ଛା ଥିଲା ଏବଂ ସମସ୍ତ ସୁବିଧା ସୁଯୋଗ ତାର ଟ୍ରେନିଂ ପାଇଁ ଯୋଗାଇ ଦେଇଥିଲେ।
ଏବଂ ତା ସହିତ ଯେଉଁ ପୁଲେଲା ଗୋପୀଚାନ୍ଦଙ୍କର ଯେଉଁ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଅଛି ହାଇଦ୍ରାବାଦରେ ଏବଂ ତାର ଯେଉଁ ସିଏ ଯେଉଁଠି ବର୍ତ୍ତମାନ ରହିଛି ତାକୁ ପ୍ରୋତ୍ସାହନ ଦେଉଛନ୍ତି କିଟ୍, ଏମାନେ ସମସ୍ତେ ଯେଉଁ ତାକୁ ସପୋର୍ଟ ଏକ୍ସଟେଣ୍ଡ କଲେ, ସିଏ ଯେଉଁ ପ୍ରତିକୂଳ ଅବସ୍ଥାରେ ଥିଲା, ଯେଉଁ ନେଗେଟିଭ ତାକୁ ତା ଉପରେ ରହିଥିଲା କ୍ରୀଡ଼ା ମନ୍ତ୍ରଣାଳୟ, ଭାରତର କ୍ରୀଡ଼ା ମନ୍ତ୍ରଣାଳୟ ଏବଂ ସ୍ପୋର୍ଟସ ଅଥରିଟି ଇଣ୍ଡିଆ, ତାକୁ ସେ କଭର ଅପ୍ କରିପାରିଲା ଏବଂ ଆଜି ସେ ଦେଖେଇ ଦେଇଛି ଯେ ତମର ଯେତେ ପ୍ରତିକୂଳ ଅବସ୍ଥା ଥାଉ ମଧ୍ୟ ମୁଁ ଆମେ ଫାଇଟର ଏବଂ ମୁଁ ଫାଇଟିଂ ସ୍ପିରିଟରେ ମୁଁ ଜିତିକି ଦେଖେଇବି ଏବଂ ଦେଶ ପାଇଁ ଗୌରବ ଆଣିପାରିବି।
କେବଳ ଫାଇଟର ନୁହେଁ, ଜିତିକି ବି ଦେଖେଇବାର ସେ ଆତ୍ମବିଶ୍ୱାସ ବର୍ତ୍ତମାନ ଦୂତି ଚାନ୍ଦଙ୍କ ପାଖରେ ଅଛି। ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି, କଳିଙ୍ଗ ଷ୍ଟାଡିୟମରେ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀଙ୍କ ପାଖକୁ ଯିବା। ଶୁଭଲକ୍ଷ୍ମୀ, ବର୍ତ୍ତମାନ କଣ ଦେଖୁଛନ୍ତି, କେତେ ମାତ୍ରାରେ ଉତ୍ସାହିତ ଅଛନ୍ତି ସେଠାରେ ଯୋଉ ଅଛନ୍ତି ଲୋକମାନେ ଅଛନ୍ତି, ଦୂତି ଚାନ୍ଦଙ୍କୁ କେତେ ଶୁଭେଚ୍ଛା ବର୍ତ୍ତମାନ ଆସୁଛି ଏବଂ କଣ ବର୍ତ୍ତମାନ ପ୍ରତିକ୍ରିୟା ଆସୁଛି? ଶୁଭଲକ୍ଷ୍ମୀ।
ହଁ, ନିହାତି ଭାବେ ଦେଖନ୍ତୁ, ଆଜି ଯୋଉ ରହୁଛି ଜାତୀୟ କ୍ରୀଡ଼ା ଦିବସ, ଆଉ କିଛି ସମୟ ପୂର୍ବରୁ ଯୋଉ ହକି ବିଶ୍ୱକପ୍ ନେଇକି My Heart Beats for Hockey campaign ମଧ୍ୟ ଆରମ୍ଭ ହେଇଯାଇଛି। ତା ସହିତ ଆଜି ବଡ଼ ଜିନିଷ ରହୁଛି ଯେ ଦୂତି ଚାନ୍ଦଙ୍କ ଉପରେ ସମସ୍ତଙ୍କ ନଜର ରହିଛି, କାରଣ ଆଶା କରାଯାଉଛି ଯେ ଆଜି ଜାତୀୟ କ୍ରୀଡ଼ା ଦିବସରେ ଦୂତି ନିହାତି ଭାବେ କିଛି ନା କିଛି ଗୋଟେ ମେଡାଲ ଦେବେ, ଦେଶ ପାଇଁ କିଛି ନା କିଛି ମେଡାଲ ହାସଲ କରିବେ। ତ ନିହାତି ଭାବେ ସେ ବିଷୟରେ ଆମେ ଆଲୋଚନା କରିବା। ମୋ ସହିତ ଅଛନ୍ତି ପୂର୍ବତନ ଅଲିମ୍ପିଆନ ଆମେ କହିପାରିବା, ସାଂସଦ ବି, ପୂର୍ବତନ ସାଂସଦ ବି କହିପାରିବା, ଦିଲ୍ଲୀପ ତିର୍କି ଅଛନ୍ତି, ତାଙ୍କଠୁ ବୁଝିବା। ଯଦିଓ ସେ ହକି ଅଲିମ୍ପିଆନ, କିନ୍ତୁ ଏବେ ଦୂତିଙ୍କ ଉପରେ ସମସ୍ତଙ୍କ ନଜର ରହିଛି, ଯେହେତୁ ଏସିଆନ ଗେମ୍ସରେ ବର୍ତ୍ତମାନ ଆଜି ଅଛି ଫାଇନାଲ ଅଛି, ତା ଉପରେ ଏବେ ସମସ୍ତଙ୍କ ନଜର ରହିଛି। କ'ଣ ଆପଣ କହିବାକୁ ଚାହିଁବେ?
ଆଜି ସ୍ପୋର୍ଟସ ଡେ, ଧ୍ୟାନଚାନ୍ଦଙ୍କ ଜନ୍ମଦିନ। ଏହି ଅବସରରେ ମୁଁ ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଦୂତି ଚାନ୍ଦ ଆପଣ ସମସ୍ତେ ଦେଖିବେ 100 ମିଟରରେ ଭଲ କରିଛନ୍ତି, ସିଲଭର ମେଡାଲ ଆମ ପାଇଁ ଗର୍ବ ଆଣିଛନ୍ତି। ଏବଂ ବର୍ତ୍ତମାନ ଦୂତି ଚାନ୍ଦ ମୋ ମତରେ କନଫିଡେନ୍ସ ଅଛନ୍ତି, ଫିଟ୍ ମଧ୍ୟ ଅଛନ୍ତି। ଏବଂ ଆଜି ଯେଉଁ 200 ମିଟରରେ ଫାଇନାଲ ରାଉଣ୍ଡରେ ଏବଂ ଆଶା କରୁଛୁ ନିଶ୍ଚୟ କିଛି ପଦକରେ ଆସିବେ, ଆମେ ଆଶା କରୁଛୁ। ମୋ ତରଫରୁ, ଆମ ସମସ୍ତଙ୍କ ତରଫରୁ ଆମର ବେଷ୍ଟ ୱିଶେସ୍।
ରାକ୍ଷୀ ପୂର୍ଣ୍ଣିମା ଥିଲା ଯୋଉଦିନ କି 100 ମିଟରରେ ସିଲଭର ଆଣିଥିଲେ। ଆଜି ସମସ୍ତଙ୍କର ଆଶା ରହିଛି ଯେ ଆଜି କ୍ରୀଡ଼ା ଦିବସ ରହିଛି, ଆଉ କ୍ରୀଡ଼ା ଦିବସରେ ଆଇଦର ସେଇ ସିଲଭର ହଉ ନହେଲେ ଗୋଲ୍ଡ ଆଣିବେ ବୋଲି ଆଶା କରାଯାଉଛି। ତ ଭାବୁଛନ୍ତି ଆଜି ଗୋଟେ କିଛି ଗୋଟେ ରେକର୍ଡ ହବ ଦୂତିଙ୍କର?
ଆଜି କ୍ରୀଡ଼ା ଦିବସ ଏବଂ ଏହି ପବିତ୍ର ଦିନରେ ମଧ୍ୟ ମୁଁ ଭାବୁଛି କି ନିଶ୍ଚୟ ନିଜେ ବି ଅନୁଭବ କରୁଥିବେ ଏବଂ ଯେହେତୁ ଏଇ ଦିନରେ ଲକି କି ଏଇ ଦିନରେ ସେ ପରଫର୍ମାନ୍ସ କରୁଛନ୍ତି। ଏବଂ ଆଜି ମଧ୍ୟ ପୁରା ଦେଶବାସୀ, ଆମେ ସମସ୍ତେ ଓଡ଼ିଶାବାସୀ ସମସ୍ତେ ଅନେଇଛୁ କି ଆଜି ଫାଇନାଲ ରାଉଣ୍ଡରେ 200 ମିଟରରେ ଭଲ ପରଫର୍ମାନ୍ସ କରିବେ, ମେଡାଲ ଟାଲିରେ ନିଶ୍ଚୟ ଆସିବେ ମୁଁ ଭାବୁଛି।
କ୍ରୀଡ଼ା ପାଇଁ ଆମେ ଯଦି ଦେଖିବା, ଦିନକୁ ଦିନ ଯେଉଁଭଳି ଭାବେ ରାଜ୍ୟ ସରକାରଙ୍କର ପ୍ରୋତ୍ସାହନ ରହିଛି, ରାଜ୍ୟ ସରକାରଙ୍କର ଯେଉଁ କ୍ରୀଡ଼ା ପ୍ରତି ଅବଦାନ ରହିଛି, ଦିନକୁ ଦିନ ବଢ଼ିବାରେ ଲାଗିଛି। ତ ନିହାତି ଭାବେ ଆମେ କହିପାରିବା ହକି ହଉ, ଆଥଲେଟିକ୍ସ ହଉ, ପ୍ରତିଟି କ୍ରୀଡ଼ା ପ୍ରତି ପିଲା ଯେଉଁ ଖେଳାଳି ଅଛନ୍ତି ତାଙ୍କର ମଧ୍ୟ ଆଗ୍ରହ ବଢ଼ି ଚାଲିଛି। ଆଜି ବି ଯେମିତି ଆମେ ଦେଖୁଥିଲେ ଗୋଟେ ହକି କ୍ୟାମ୍ପେନ୍ ଆରମ୍ଭ ହେଇସାରିଛି, ତ କ'ଣ କହିବେ?
ଏଇଟା ସତ କି ଆଜି ଆମେ 20 ବର୍ଷ ତଳେ ୟା 17 ବର୍ଷ ତଳେ ଆମେ ଯେଉଁଟା ଦେଖିଥିଲୁ ସ୍ପୋର୍ଟସ ପ୍ରତି ଓଡ଼ିଶାକୁ, ଡିଫରେଣ୍ଟ ସିନାରିଓ ଚେଞ୍ଜ ହେଇଯାଇଛି। ଆଜି ସ୍ପୋର୍ଟସକୁ ଆମେ ଚିହ୍ନିଛୁ, ଚିହ୍ନିଲୁଣି, ଏବେ ଗଭର୍ଣ୍ଣମେଣ୍ଟ ଚିହ୍ନିଲେଣି ଅଲରେଡ଼ି ସବୁ କ୍ଷେତ୍ରରେ। ଆପଣ ଦେଖନ୍ତୁ, ଆମେ ଏସିଆନ୍ ଆଥଲେଟ୍ ମିଟ୍ ଆମେ ସକ୍ସେସଫୁଲ୍ କରାଇଲୁ। ଏଠି ବର୍ତ୍ତମାନ ହକିରେ ଗୁଡ଼ାଏ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ ହେଇଗଲାଣି, ବର୍ତ୍ତମାନ ୱାର୍ଲଡ କପ୍ ହେବାକୁ ଯାଉଛି। ଆଉ ବି ଡିଫରେଣ୍ଟ କୌଣସି ବି ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଏଠି ତ ଓଭରଅଲ୍ ସବୁ ମ୍ୟାଚ୍ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଯଦି ଏଠି ହେବାକୁ ହେଲେ ନିଶ୍ଚୟ ଆମର ଯେଉଁ ଫ୍ୟୁଚର ସ୍ପୋର୍ଟସ ପର୍ସନ୍ ଅଛନ୍ତି, ଯେ ଖେଳିବାକୁ ଚାହୁଁଛନ୍ତି, ତା ମନରେ ଇଚ୍ଛା ପ୍ରକାଶ ହେବ। ତାଙ୍କର ଷ୍ଟାରକୁ, ତାଙ୍କ ଚାହିଦା ଷ୍ଟାରକୁ ଯଦି ନିଜ ସାମ୍ନାରେ ଦେଖିବେ ଖେଳିବା, ତ ନିଶ୍ଚୟ ତାଙ୍କ ମନରେ ଇଚ୍ଛା ପ୍ରକାଶ ହେବ ଏବଂ ଖେଳିବା ଆରମ୍ଭ କରିବେ।
ଯେତେବେଳେ 100 ମିଟରରେ ଦୂତି ଯେତେବେଳେ ରୌପ୍ୟ ପଦକ ପାଇଥିଲେ, ତାର ପରେ ହିଁ ଠିକ୍ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ପ୍ରୋତ୍ସାହନ ରାଶି ଘୋଷଣା ଗୋଟେ କରାଯାଇଥିଲା, ତ ଭାବୁଛନ୍ତି ଏଇଭଳି ଯେଉଁ ପ୍ରୋତ୍ସାହନ ଦିଆଯାଉଛି, ତ ଏଇଟା ଅନ୍ୟ ଆଥଲେଟ୍ ବା ଯେଉଁ କ୍ରୀଡ଼ାବିତ୍ ଯେଉଁମାନେ ବି ରହିଛନ୍ତି ତାଙ୍କ ପାଇଁ ଏଇଟା ଗୋଟେ ପ୍ରେରଣା ସାଜିବ ବୋଲି ଭାବୁଛନ୍ତି କି?
ନିଶ୍ଚୟ। ଦୂତି ଚାନ୍ଦ ଓଡ଼ିଶା ପାଇଁ ପ୍ରଥମ ଥର ପାଇଁ ସିଲଭର ମେଡାଲ ଆଣିଛନ୍ତି, ଭାରତ ପାଇଁ ବହୁତ ବର୍ଷ ପରେ ବୋଧେ ଆଣିଥିବେ। ସୋ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ପ୍ରୋତ୍ସାହନ ପାଇଁ ଅର୍ଗାନାଇଜ କରିକି ଇଭେଣ୍ଟ ସବୁ ଇଣ୍ଟରନ୍ୟାସନାଲ ଅର୍ଗାନାଇଜ କରିକି ପ୍ରୋତ୍ସାହନ ଦେଉଛନ୍ତି, କରୁଛନ୍ତି। କିନ୍ତୁ ଯେତେବେଳେ କଣ୍ଟ୍ରି ପାଇଁ ଆମ ପ୍ଲେୟାର ଯଦି ମେଡାଲ ଆଣୁଛନ୍ତି, ଭଲ କରୁଛନ୍ତି, ଇମିଡ଼ିଏଟ୍ ତାଙ୍କୁ ପ୍ରୋତ୍ସାହନ ପାଇଁ ବର୍ତ୍ତମାନ ଆପଣ ଦେଖନ୍ତୁ, ରେଜଲ୍ଟ ପରେ ଇମିଡ଼ିଏଟ୍ କିଛି ସମୟ ପରେ 1.5 crore declare କଲେ, ତ ନିଶ୍ଚୟ ତାଙ୍କୁ ବି ପ୍ରୋତ୍ସାହନ ମିଳିବ ଏବଂ ଆମର ଆଗାମୀ ପିଢ଼ିକୁ ମଧ୍ୟ ଏଇଟା ପ୍ରୋତ୍ସାହନ କରିବ।
ଲାଷ୍ଟଲି କ'ଣ ୱିଶ୍ କରିବାକୁ ଚାହିଁବେ ଆପଣ?
ଦୂତି ଚାନ୍ଦକୁ ଏତିକି, ଆପଣ 100 ମିଟରରେ ଭଲ କରିଛନ୍ତି, ଆପଣଙ୍କ ମେଣ୍ଟାଲି କାଫି ବର୍ତ୍ତମାନ ଟପ୍ ଅଛନ୍ତି। ଆମ ସମସ୍ତଙ୍କ ତରଫରୁ ଆମର ବେଷ୍ଟ ୱିସେସ୍।
ଧନ୍ୟବାଦ। ଯେମିତି ଆପଣ ଶୁଣୁଥିଲେ।
ସମସ୍ତଙ୍କ ତରଫରୁ ଶୁଭଲକ୍ଷ୍ମୀ ବର୍ତ୍ତମାନ ବେଷ୍ଟ ୱିଶେସ୍ ମିଳୁଛି ଦୂତି ଚାନ୍ଦକୁ ଏବଂ କିଭଳି ଭାବରେ ଯେଭଳି ଭାବରେ ସେ ସ୍ୱର୍ଣ୍ଣ ଜିତିକି ଆଣନ୍ତୁ, ସେ ନେଇ ସମସ୍ତଙ୍କର ଗୁଡ୍ ଲକ୍ ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ। ଶୁଭଲକ୍ଷ୍ମୀ ବଳ ଥିଲେ ଆମ ସହିତ, ସିଧାସଳଖ ପ୍ରତିକ୍ରିୟା ଦେଖାଉଥିଲେ। ତ ଶ୍ରୀଯୁକ୍ତ ମହାନ୍ତି, ଯାହା ଆମେ ଶୁଣୁଥିଲେ ବର୍ତ୍ତମାନ କିଛି ସମୟ ପୂର୍ବରୁ, ପ୍ରୋତ୍ସାହନ ରାଶି ଯୋଉ କଥା ଯଦି ଆମେ କହିବା, ତେବେ ଯୋଉ କ୍ରୀଡ଼ାବିତ୍ ମାନେ ରହିଛନ୍ତି ସେମାନଙ୍କର ପରାକାଷ୍ଠା ପରେ ସେମାନଙ୍କୁ ଯୋଉ ପ୍ରୋତ୍ସାହିତ କରାଯାଉଛି, ସେଇଟା ତ ଗୋଟିଏ ନିହାତି ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଅନେକ ପ୍ରେରଣା ହୁଅନ୍ତି ସେ ଦ୍ୱାରା। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯୋଉ ଗାଁ ଗହଳିରେ ଯୋଉ ପ୍ରତିଭା ମାନେ ରହିଛନ୍ତି ସେମାନଙ୍କୁ ଖୋଜି ସେମାନଙ୍କୁ ପ୍ରୋତ୍ସାହିତ କରି ସେମାନଙ୍କୁ ତାଲିମ ଯଦି ଦିଆଯାଇପାରନ୍ତା, ତେବେ ବର୍ତ୍ତମାନ ଆଜି ଦୂତୀଙ୍କ ଭଳି ଅନେକ ଗୁଡ଼ିଏ ଦୂତୀ ବି ବାହାରି ପାରନ୍ତେ।
ନାଇଁ, ଏମିତିଆ କାର୍ଯ୍ୟକ୍ରମ ହିଁ ଦୂତି ବାହାରିଛନ୍ତି। ଆମର ଯେଉଁ କ୍ରୀଡ଼ା ବିଭାଗ ଯେଉଁ କାର୍ଯ୍ୟକ୍ରମ କରୁଛି, ଟ୍ୟାଲେଣ୍ଟ ସ୍ପଟ୍ ପ୍ରୋଗ୍ରାମ, ସେଇ ଏମିତିଆ କାର୍ଯ୍ୟକ୍ରମ ହିଁ ଶ୍ରାବଣୀ ବାହାରିଛନ୍ତି, ଦୂତି ବାହାରିଛନ୍ତି, ସେଇ ରଚିତା, ଅନୁରାଧା ସମସ୍ତେ ସେଇ କାର୍ଯ୍ୟକ୍ରମରୁ ବାହାରିଛନ୍ତି। କିନ୍ତୁ ସେ କାର୍ଯ୍ୟକ୍ରମ ଟିକେ ବ୍ୟାପକ ହେବା ଦରକାର। କାହିଁକି ଆପଣ ଦେଖିବେ, ଯେଉଁ ଦେଶମାନେ କ୍ରୀଡ଼ାରେ ଶ୍ରେଷ୍ଠତ୍ୱରେ ରହିଛନ୍ତି ବା ପ୍ରତିପାଦନ କରୁଛନ୍ତି, ତାଙ୍କର ଯେଉଁ ସେକେଣ୍ଡ ଲାଇନ୍ ଏବଂ ଥାର୍ଡ଼ ଲାଇନ୍ର ଆଥଲେଟ୍ ମାନେ ଅଛନ୍ତି, ଯଦି ଫାର୍ଷ୍ଟ ଲାଇନ୍ ଆଥଲେଟ୍ ଯେତେବେଳେ ପଳେଇ ଯାଉଛନ୍ତି ବା ରିଟାୟାର କରିଯାଉଛନ୍ତି, ତାଙ୍କ ଜାଗା ନେବାକୁ ଆପଣଙ୍କର ଦ୍ୱିତୀୟ ଲାଇନ୍ ଆଥଲେଟ୍ ରେଡ଼ି ହେଇକି ଅଛନ୍ତି। କାରଣ ସେମାନଙ୍କୁ ସେମିତି ସ୍ପଟ୍ କରାଯାଇ, ଟ୍ରେନିଂ କରାଯାଇ, ରେଡ଼ି କରାଯାଇ ରଖାଯାଇଛି। ଆମର ସେଇ ବିଷୟରେ ଟିକେ ଫୋକସ୍ ବର୍ତ୍ତମାନ ଦେବା ଦରକାର। କାହିଁକି ଦୂତି ଚାନ୍ଦ, ଶ୍ରାବଣୀ ନନ୍ଦଙ୍କ ପାଖରେ ଆମେ ଗୋଟେ ଶୂନ୍ୟ ସ୍ଥାନ ଦେଖୁଛୁ ଓଡ଼ିଶାରେ, ସ୍ପେଶାଲି ସ୍ପ୍ରିଣ୍ଟର୍ସ ବା ଟ୍ରାକ୍ ଆଣ୍ଡ ଫିଲ୍ଡ ଆଥଲେଟ୍ସଙ୍କ। ତେଣୁ ଦୂତି ଚାନ୍ଦ, ଶ୍ରାବଣୀ ନନ୍ଦ ବା ଯମୁନା ମୁର୍ମୁ ବା ପୂର୍ଣ୍ଣିମା ହେମ୍ବ୍ରମ, ଏଇମାନେ ଯେଉଁ ଆନ୍ତର୍ଜାତୀୟ ଆଥଲେଟ୍ ଅଛନ୍ତି, ତାଙ୍କ ପଛକୁ ପଛ ତିଆରି କରିବାକୁ ହେଲେ ଆପଣ ଯେଉଁଟା କହିଲେ, ଏ କାର୍ଯ୍ୟକ୍ରମକୁ ବ୍ୟାପକ କରିବାକୁ ପଡ଼ିବ। ଏବଂ ଯେଉଁ ଏଇମାନେ ସମସ୍ତେ ଗାଁ ଗହଳିରୁ ବାହାରିଛନ୍ତି, ସମସ୍ତେ ଏଇ ଯେଉଁ ମାନେ ଆର୍ଥିକ ତାଙ୍କର ଅବସ୍ଥା ଅଲମୋଷ୍ଟ ପଭର୍ଟି ଲାଇନ୍ରେ ଯେଉଁମାନେ ରହିଛନ୍ତି, ସେଇମାନେ ବାହାରିକିରି ଆସିକିରି ଜାତୀୟ ମାନେ ସ୍ତରରେ ଏଇ ଯେଉଁ ମେନ୍ ଷ୍ଟ୍ରିମ୍ରେ ଆସୁଛନ୍ତି ଏବଂ ସେଥିରେ ସକ୍ସେସ୍ ହେଉଛନ୍ତି। ତେଣୁ
ଶ୍ରୀଯୁକ୍ତ ମହାନ୍ତି, ଯଦି ଆମେ ତାଙ୍କର କ୍ରୀଡ଼ା କଥା କହିବା, ଆଲୋଚନା କରିବା, ତେବେ ଆଟମୋସ୍ଫିୟର ଯୋଉ ରହିଛି, ପାଣିପାଗ ରହିଛି, ଗୋଟେ ବହୁତ ବଡ଼ ମାଇନେ ରଖେ ଗୋଟେ ଖେଳାଳି ପାଇଁ। ତ ସେ ଆଟମୋସ୍ଫିୟର ସହିତ ଆଡଜଷ୍ଟ କରିପାରୁଛି ନା ନାହିଁ, ତ ଆକୁ ନେଇକି କିଭଳି କଣ କହିବେ? ଯୋଉ ଖେଳାଳିମାନେ ରହିଛନ୍ତି ସେମାନଙ୍କର ଯୋଉ ରହିଛି ଦକ୍ଷତା ରହିଛି, ତାକୁ ନେଇକି ଆଟମୋସ୍ଫିୟର ସହିତ ସେମାନେ ଠିକ ଭାବରେ କରିପାରୁଛନ୍ତି ନା ନାହିଁ, ଆଡଜଷ୍ଟ କରିପାରୁଛନ୍ତି ନା ନାହିଁ?
ନାଇଁ, ଦେଖନ୍ତୁ, ସେ ସକାଶେ ଯେତେବେଳେ ଆମର ଯେଉଁ କୋଚିଂ କ୍ୟାମ୍ପ ବା ଟ୍ରେନିଂ କ୍ୟାମ୍ପ ସବୁ ହୁଏ, ଯେଉଁଠି ଆନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟ ଯେଉଁ ଜାଗାରେ ହୁଏ, ତାର ସବୁ ସମସ୍ତ ବିଚାରକୁ ନିଆଯାଏ। ତାଙ୍କର ଜିଓଗ୍ରାଫିକାଲ କଣ୍ଡିସନ କ'ଣ, କେତେ ହାଇଟ୍ରେ ସେ ଦେଶ ସମୁଦ୍ର ପତନଠୁ କେତେ ହାଇଟ୍ରେ ଅଛି। କାରଣ ଯଦି ଅଧିକ ହାଇଟ୍ରେ ଥିବ, ସେଇ ହାଇଟ୍ରେ ଆପଣଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ, କାରଣ ତାର ଇମ୍ପାକ୍ଟ ପଡ଼ିବ ନହେଲେ ଆଥଲେଟ୍ଙ୍କ ପରଫର୍ମାନ୍ସ ଉପରେ। ସେସବୁ ବିଚାରକୁ ନିଆଯାଇକିରି, କାହିଁକି ଆମର ଅଧିକାଂଶ ଦେଖିଥିବେ ଭାରତୀୟ କୋଚିଂ କ୍ୟାମ୍ପ ବାଙ୍ଗାଲୋରରେ କରାଯାଏ, କାରଣ ବାଙ୍ଗାଲୋର ଟିକେ କମ୍ପାରେଟିଭଲି ଥଣ୍ଡା ଜାଗା ଏବଂ ସେଥିରେ ଆପଣଙ୍କ ଏନର୍ଜି ଲେଭେଲଟା ଟିକେ କନଷ୍ଟାଣ୍ଟ ରହିବ। ଏଇସବୁ ବିଚାରକୁ ନିଆଯାଇକି ଟ୍ରେନିଂ କରାଯାଏ। କିନ୍ତୁ ଏଥିରେ
କୋଚଙ୍କର ବି ବହୁତ ବଡ଼ ଭୂମିକା ଥାଏ, ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ ଗୋଟିଏ।
ନିଶ୍ଚିତ ଭାବରେ କୋଚଙ୍କ ଭୂମିକା ତ ସବୁଠୁ ଅଧିକା ଜଣେ ଆଥଲେଟ୍କୁ ତିଆରି କରିବାରେ ଏବଂ ଜଣେ ଆଥଲେଟ୍କୁ ବିଶ୍ୱ ସ୍ତରରେ ପହଞ୍ଚେଇବାରେ ସବୁଠାରୁ ଅଧିକା, ମାନେ ପ୍ୟାରେଣ୍ଟସ୍ଙ୍କ ପରେ ତାଙ୍କର କୋଚଙ୍କର କଣ୍ଟ୍ରିବ୍ୟୁସନ୍ ସବୁଠାରୁ ଅଧିକା। ଏବଂ ସେଇଟା ମଧ୍ୟ ଦୂତି ବାରମ୍ବାର କହୁଛନ୍ତି। ତାଙ୍କର ଯେଉଁ ଏନ୍ ରମେଶ ଅଛନ୍ତି ବର୍ତ୍ତମାନ ତାଙ୍କର ଯିଏ କୋଚ୍, ତାଙ୍କ ସାଙ୍ଗେ ବି ଯାଇଛନ୍ତି। ସେ କହିଛନ୍ତି ଯେଉଁ ତାଙ୍କର ଯେଉଁ ଅସୁବିଧା ହେଲା ହିଟ୍ସରେ, 100 ମିଟର ହିଟ୍ସରେ ଟାଇମିଂ ବେଟର୍ କରିବାକୁ, ସେ କେମିତି ତାକୁ ଆଡ଼ଭାଇସ୍ କଲେ ଏବଂ ସେ ତାକୁ ମାନିକିରି କଲା ପରେ ତାଙ୍କର ଯେଉଁ ସଫଳତା ପାଇଲେ। ତେଣୁ କୋଚଙ୍କର, ପ୍ରଶିକ୍ଷକଙ୍କର।
ଓକେ, ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ମହାନ୍ତି ଜାଣିବାକୁ ଚାହିଁବି। ଆଜି ଫାଇନାଲ ମୁକାବିଲା ଅଛି ଏବଂ ପୁରା ଦେଶ ସମସ୍ତେ ବର୍ତ୍ତମାନ ସେ ଗୋଟିଏ ପ୍ରାର୍ଥନା କରୁଛନ୍ତି କି ଦୂତି, ଆଜି ଯେହେତୁ ଜାତୀୟ କ୍ରୀଡ଼ା ଦିବସ ରହିଛି, ଜାତୀୟ କ୍ରୀଡ଼ା ଦିବସରେ ଦୂତି ଗୋଟେ ନୂଆ ଅଧ୍ୟାୟ ଲେଖନ୍ତୁ ଏବଂ ସ୍ୱର୍ଣ୍ଣ ଜିତନ୍ତୁ। ଲାଷ୍ଟ ବାର୍ତ୍ତାଟି ଆପଣଙ୍କଠୁ ଜାଣିବାକୁ ଚାହିଁବି, ତାପରେ ଆମେ ଆଲୋଚନା ସାରିବା।
ଦୂତି ଆଜି ଯେଉଁ ଫାଇନାଲ 200 ମିଟର ହେବ, ସେଥିରେ ଆମେ ବହୁତ ଆଶାବାଦୀ ଯେ ସ୍ୱର୍ଣ୍ଣ ପଦକ ଜିତିବେ ଏବଂ ଇତିହାସ ରଚନା କରିବେ। ପିଟି ଉଷାଙ୍କ ପରେ ଆମେ ଦ୍ୱିତୀୟ ପିଟି ଉଷା ପାଇବାକୁ ଯାଉଛୁ ଓଡ଼ିଶାର ଦୂତି ଚାନ୍ଦଙ୍କ ଦ୍ୱାରା।
ଓକେ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଅଶୋକ ମହାନ୍ତି, ଥିଲେ ପୂର୍ବତନ କ୍ରୀଡ଼ା ପ୍ରଶାସକ। କୋଉ କୋଉ ଦିଗ ଉପରେ ଦୂତି ଟିକେ ଫୋକସ୍ କଲେ ସଫଳତାର ଆହୁରି ପାଖକୁ ଯାଇପାରିବେ, ସେ ବିଷୟରେ ଆମକୁ ସବିଶେଷ ଆଲୋଚନା କରୁଥିଲେ ଆମ ସହିତ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିବାରୁ ଏବଂ ବିଶେଷ ଭାବରେ ଆଲୋଚନା କରୁଥିବାରୁ। ତ ବର୍ତ୍ତମାନ ଯାହା ଖବର ଆସୁଛି କି ଆଜି ସନ୍ଧ୍ୟା 5ଟା 20 ମିନିଟ୍ରେ ସେ ମୁହୂର୍ତ୍ତ ଆସିଯିବ, ଯେଉଁ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରିଛନ୍ତି, ପୁରା ଦେଶବାସୀ ବର୍ତ୍ତମାନ ଅପେକ୍ଷା କରିଛନ୍ତି। ସ୍ୱର୍ଣ୍ଣ ପଦକର ଆଶା ରଖିଛନ୍ତି ସମସ୍ତେ। 100 ମିଟର ଦୌଡ଼ରେ ରୌପ୍ୟ ଦେଇଛନ୍ତି ଦୂତି ଏବଂ 200 ମିଟର ଦୌଡ଼ରେ ସ୍ୱର୍ଣ୍ଣର ଆଶା ସମସ୍ତେ ରଖିଛନ୍ତି। ଯାହା ଦୂତିଙ୍କର ଟାଇମିଂ ଥିଲା 23 ସେକେଣ୍ଡ ଥିଲା ଏବଂ ଯେଉଁ ପ୍ରତିଯୋଗୀମାନେ ଥିଲେ ସେମାନଙ୍କର ତାଙ୍କଠୁ ବର୍ତ୍ତମାନ ନମ୍ବର 1 ପୋଜିସନରେ ବର୍ତ୍ତମାନ ଦୂତି ଅଛନ୍ତି। 5ଟା 20 ମିନିଟକୁ ସମସ୍ତଙ୍କର ଅପେକ୍ଷା ରହିଛି। 200 ମିଟର ଦୌଡ଼ର ଫାଇନାଲରେ ବର୍ତ୍ତମାନ ଦୂତି ଚାନ୍ଦ ପହଞ୍ଚି ଯାଇଛନ୍ତି। ଫାଇନାଲରେ ପ୍ରବେଶ ପରେ ସମସ୍ତଙ୍କ ନଜର ଏବେ ଦୂତି ଚାନ୍ଦଙ୍କ ଉପରେ ରହିଛି। ସ୍ୱର୍ଣ୍ଣ ପଦକ ଜିତି ରାଜ୍ୟ ତଥା ଦେଶ ପାଇଁ ଦୂତି ଗୌରବ ଆଣିବେ ବୋଲି ସମସ୍ତଙ୍କର ଆଶା ବି ରହିଛି। ଆଉ ଏହାକୁ ସାକାର କରିବେ ବୋଲି ମଧ୍ୟ ଦୂତି କହିଛନ୍ତି। ଯାହା ଦୂତି ତାଙ୍କର ପ୍ରତିକ୍ରିୟାରେ କହୁଥିଲେ କି ଏଇ 200 ମିଟର ଦୌଡ଼ରେ ଦୂତିଙ୍କର ଏଇ ଯୋଉ ଟାଇମିଂ ରହିଛି, ଏଇଟା ଦୂତିଙ୍କର ସବୁଠୁ ଭଲ ପରଫର୍ମାନ୍ସ ବୋଲି କହିଛନ୍ତି, ତାଙ୍କ ଲାଇଫର ସବୁଠୁ best performance, personal best performance ବୋଲି ମଧ୍ୟ ଦୂତି କହିଛନ୍ତି। ତେବେ ଆଶା ସେଇ ଗୋଟିଏ ମୁହୂର୍ତ୍ତକୁ ହିଁ ରହିବ, 5ଟା 20 ମିନିଟକୁ ହିଁ ରହିବ, ଯୋଉଠି ପୁରା ଦେଶର ପ୍ରାର୍ଥନା ସାକାର ହୋଇପାରୁଛି ନା ନାହିଁ ତାହାର ଚିତ୍ର ସାମ୍ନାକୁ ଆସିବ।
ବହୁତ ଖୁସି ଲାଗୁଛି କି ମୁଁ ଆମର ଧାବିକା ରାଣୀ ଦୂତି ଚାନ୍ଦଙ୍କ ପାଇଁ କଂଗ୍ରାଚୁଲେଟ୍ କରିବାକୁ ଚାହିଁବି। ସେ 100 ମିଟରରେ ଗୋଲ୍ଡ ସିଲଭର ଆଣିଛନ୍ତି ଓଡ଼ିଶା ପାଇଁ, ଭାରତ ପାଇଁ, ତଥା ସେ 200 ମିଟରରେ ଫାଇନାଲକୁ କ୍ୱାଲିଫାଇ କରିଛନ୍ତି, କ୍ୟାରିୟର ବେଷ୍ଟ କରିକି ଫାଇନାଲକୁ ଯାଇଛନ୍ତି। ଆଉ ମୁଁ ଚାହିଁବି ସେ ତାଙ୍କର କ୍ୟାରିୟର ବେଷ୍ଟକୁ ଆଉଥରେ ଅତିକ୍ରମ କରି ନୂଆ ରେକର୍ଡ କରି ଗୋଲ୍ଡ ମେଡାଲ ଭାରତ ପାଇଁ ଆଣନ୍ତୁ ଏବଂ ଓଡ଼ିଶା ପାଇଁ ଗର୍ବ ସୃଷ୍ଟି କରନ୍ତୁ।
ତେବେ ସମସ୍ତଙ୍କର ସେଇ ଗୋଟିଏ ପ୍ରାର୍ଥନା ବର୍ତ୍ତମାନ ରହିଛି ଦୂତି ଚାନ୍ଦଙ୍କୁ ନେଇକି, 200 ମିଟର ଫାଇନାଲରେ ସ୍ୱର୍ଣ୍ଣ ପଦକ ଆଣନ୍ତୁ ଦୂତି ଚାନ୍ଦ। ଆଜି 5ଟା 20 ମିନିଟ୍ରେ ଆରମ୍ଭ ହୋଇଯିବ ସେହି ମୁହୂର୍ତ୍ତ। ପୂର୍ବରୁ ଯଦି ଆମେ ଦେଖିବା, 100 ମିଟର ଦୌଡ଼ରେ ରୌପ୍ୟ ଦେଇଥିଲେ, ରୌପ୍ୟର ଉପହାର ଦେଇଥିଲେ ରାକ୍ଷୀ ବନ୍ଧନ ଅବସରରେ, ରାକ୍ଷୀ ପୂର୍ଣ୍ଣିମା ଅବସରରେ ରୌପ୍ୟ ଉପହାର ଦେଇଥିଲେ ଦୂତି। ଆଉ ଏବେ ସ୍ୱର୍ଣ୍ଣର ଆଶା ସମସ୍ତଙ୍କର ରହିଛି। ଦୂତି ଚାନ୍ଦ ମଧ୍ୟ ବେଶ ତାଙ୍କ ଭିତରେ ଆତ୍ମବିଶ୍ୱାସ ମଧ୍ୟ ରହିଛି, ସେ କନଫିଡେଣ୍ଟ ଅଛି କି ସେ ମଧ୍ୟ ସ୍ୱର୍ଣ୍ଣ ଜିତି ପାରିବେ ବୋଲି। ଜାକର୍ତ୍ତାରେ ଆୟୋଜିତ ଏସିଆନ୍ ଗେମ୍ସରେ 200 ମିଟର ଦୌଡ଼ର ଫାଇନାଲ ଆଜି ସନ୍ଧ୍ୟାରେ ଖେଳାଯିବ। ଗତକାଲି ସେମିଫାଇନାଲର ନିର୍ଦ୍ଧାରିତ ଦୂରତାରୁ 23 ସେକେଣ୍ଡରେ ଅତିକ୍ରମ କରିବା ଏବଂ ଇଭେଣ୍ଟର ପ୍ରଥମ ସ୍ଥାନ ହାସଲ କରିଥିବାରୁ ଦୂତିଙ୍କୁ ସ୍ୱର୍ଣ୍ଣ ପଦକ ଆଶା ରଖିଛନ୍ତି ଦେଶବାସୀ।